Welcome to our POCC classes, my dear all students. ଆପଣମାନଙ୍କୁ ସମସ୍ତଙ୍କୁ ଆମର POCC classes YouTube ଚ୍ୟାନେଲକୁ ସ୍ୱାଗତ, ମୋର ପ୍ରିୟ ଛାତ୍ରଛାତ୍ରୀମାନେ। ତ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଆମର ଯେଉଁ ଗାନ୍ଧୀ ଯୁଗ ଥିଲା, ସେ ଗାନ୍ଧୀ ଯୁଗ ର ତାଙ୍କ ଗାନ୍ଧିଜୀଙ୍କର ତାଙ୍କର ଜୀବନୀ ବିଷୟରେ, ଅର୍ଥାତ୍ ଗାନ୍ଧିଜୀ କେବେ ଜନ୍ମ ହୋଇଥିଲେ, ଗାନ୍ଧିଜୀଙ୍କର ପିତାମାତା କିଏ, ଗାନ୍ଧିଜୀ କେମିତି ପାଠ ପଢ଼ିଥିଲେ, ଗାନ୍ଧିଜୀ କାହାକୁ ବିବାହ କରିଥିଲେ, କେମିତି ଲଣ୍ଡନ ଯାତ୍ରା କରିଥିଲେ, କେମିତି ଦକ୍ଷିଣ ଆଫ୍ରିକା ଯାଇକି ଓକିଲାତି କରିଥିଲେ, ଏହିସବୁ ଜିନିଷ ବିଷୟରେ ଆମେ ଆଲୋଚନା କରିଥିଲା ପ୍ରଥମ କ୍ଲାସ୍ରେ। କିନ୍ତୁ ଆଜି ଆମେ ଆଲୋଚନା କରିବା ଗାନ୍ଧିଜୀଙ୍କ ଦ୍ୱାରା ହୋଇଥିବା କେତେ ଗୁଡ଼ିଏ ଆନ୍ଦୋଳନ ବିଷୟରେ, ଯେଉଁ ଆନ୍ଦୋଳନକୁ ତାଙ୍କୁ କି ପ୍ରଦାନ କରିଥିଲା ଗୋଟିଏ ନୂତନ ପରିଚୟ। ତ ସେଇ ବିଷୟରେ ଆମେ ଆଲୋଚନା କରିବା। ତ ଭିଡ଼ିଓଟି ଯେହେତୁ ବହୁତ ଗୁରୁତ୍ୱପୂର୍ଣ୍ଣ, ତେଣୁ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ ପିଲାମାନେ, ଆଉ ମୋ ସହିତ ତୁମେ ମୂଳରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହ, ଯଦ୍ୱାରା ଜାଣିପାରିବ ଯେ କେଉଁ କେଉଁ ଆନ୍ଦୋଳନ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା ଗାନ୍ଧିଜୀଙ୍କ ପାଇଁ, ଯାହାକି ତାଙ୍କୁ ଗୋଟେ ନୂତନ ପରିଚୟ ଦେଇଥିଲା। ତ ଚାଲ, ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା ସମୟକୁ ଆଉ ବିଳମ୍ବିତ ନ କରି। ତ ଦେଖ ପିଲାମାନେ, ଆଜି ଆଲୋଚନା କରିବା ଆମେ ଚମ୍ପାରଣ ଆନ୍ଦୋଳନ ବିଷୟରେ। ଚମ୍ପାରଣ ଆନ୍ଦୋଳନ। ତ ସେଇ ଯେଉଁ ଚମ୍ପାରଣ ଆନ୍ଦୋଳନ ବିଷୟରେ ଆଲୋଚନା କରିବାକୁ ଯାଉଛି, ତ ସେ ଚମ୍ପାରଣ ଯେଉଁ ସ୍ଥାନ ଅଛି ପିଲାମାନେ, ମୁଖ୍ୟତଃ କେଉଁଠି ଥିଲା? ତାହା ବିହାରରେ ଥିଲା। ବିହାର ରାଜ୍ୟରେ ଥିଲା ଏ ଚମ୍ପାରଣ ଜିଲ୍ଲାଟା। ଅର୍ଥାତ୍ ବିହାର ରାଜ୍ୟର ଚମ୍ପାରଣ ଜିଲ୍ଲାରେ ଗୋଟିଏ ଆନ୍ଦୋଳନ ହେଇଥିଲା, ଯେଉଁ ଆନ୍ଦୋଳନ କୁହାଯାଉଥିଲା ଚମ୍ପାରଣ ଆନ୍ଦୋଳନ ବୋଲି। ତ ଚମ୍ପାରଣରେ କ'ଣ ହେଇଥିଲା ନା ନୀଳ ବୃକ୍ଷରୋପଣକାରୀମାନେ, ନୀଳ ଯେଉଁ ଇଂରେଜ ବୃକ୍ଷରୋପଣକାରୀମାନେ ଅଛନ୍ତି, ତ ସେ ଇଂରେଜ ବୃକ୍ଷରୋପଣକାରୀମାନେ କ'ଣ କରୁଥିଲେ ନା ଚାଷୀମାନଙ୍କୁ 20 ଭାଗରୁ, ଚାଷ ଜମିର 20 ଭାଗରୁ 3 ଭାଗକୁ ନୀଳ ଚାଷ କରିବାକୁ ବୃକ୍ଷରୋପଣକାରୀମାନେ, ଇଂରେଜ ବୃକ୍ଷରୋପଣକାରୀମାନେ ବାଧ୍ୟ କରୁଥିଲେ। ଏବଂ ସେହି ନୀଳ ଯେତେବେଳେ ଉତ୍ପାଦନ ହେଉଥିଲା, ତାହାକୁ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ନିର୍ଦ୍ଧାରିତ କରାଯାଇଥିବା ଦରରେ ପୁଣି ତାହାଙ୍କୁ ହିଁ ବିକ୍ରୟ କରିବାକୁ କହୁଥିଲେ, ଯେଉଁ ବ୍ୟବସ୍ଥା କି କୁହାହେଉଥିଲା ତିନି କାଠିଆ ବ୍ୟବସ୍ଥା ବୋଲି। ଯେଉଁ ବ୍ୟବସ୍ଥା କି କୁହାହେଉଥିଲା କ'ଣ ବୋଲି ପିଲାମାନେ ନା ତିନି କାଠିଆ ବ୍ୟବସ୍ଥା ବୋଲି। ଏବଂ এই ନୀଳ ଚାଷ କରିବା ଦ୍ୱାରା କ'ଣ ହେଉଥିଲା ନା ନୀଳ ଚାଷ କରିବା ଦ୍ୱାରା ଚାଷୀମାନଙ୍କ ବା କୃଷକମାନଙ୍କର ତାଙ୍କର ଚାଷ ଜମିର ଯେଉଁ ଅଛି ଉର୍ବରତା, ସେ ଉର୍ବରତା ଧୀରେ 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 ହ୍ରାସ ହେବାକୁ ଲାଗୁଥିଲା, ଯଦ୍ୱାରା ଯଦି ନୀଳ ଚାଷ ବ୍ୟତୀତ ଯଦି ଅନ୍ୟ କୌଣସି ଚାଷ କରାଯାଏ, ତାହେଲେ ସେହି ଚାଷ ଠିକ୍ ହିସାବରେ ହେଇପାରୁନଥିଲା, ଅର୍ଥାତ୍ ଫସଲ ଠିକ୍ ଭାବରେ ଅମଳ ହେଇପାରୁନଥିଲା। ତେଣୁ କୃଷକମାନେ ସମସ୍ତେ ଭୟଭୀତ ହେଉଥିଲେ ଯେ ଆମେ ନୀଳ ଚାଷ କଲେ ଆମର ଜମିର ଉର୍ବରତାକୁ ହରାଇ ବସିବୁ। ତେଣୁ ସେମାନେ ଭୟରେ କ'ଣ କରିଛନ୍ତି ନା ଭୟରେ ନୀଳ ଚାଷ କରିବାକୁ ମନା କରିଦେଇଛନ୍ତି। ଏବଂ ଯେତେବେଳେ ମନା କରିଛନ୍ତି, ତ ଇଂରେଜମାନେ ତାଙ୍କୁ କ'ଣ କରିଛନ୍ତି? ବିଭିନ୍ନ ପ୍ରକାର ଦଣ୍ଡ ପ୍ରଦାନ କରିଛନ୍ତି। ଯେତେବେଳେ ଚାଷ ଯେ କୃଷି କାର୍ଯ୍ୟ, ସେ କୃଷି କାର୍ଯ୍ୟକୁ ଯେତେବେଳେ ପରିତ୍ୟାଗ କରିଦେଇଛନ୍ତି ସେ ବୃତ୍ତିକୁ, ତ ସେତେବେଳେ ଦରିଦ୍ରତା ଦେଖିବାକୁ ମିଳିଛି। ଏବଂ ସେହି ସମୟରେ ଯେତେବେଳେ ଏଭଳି ଅନଟନ ପରିସ୍ଥିତି ସୃଷ୍ଟି ହେଲା, ଅର୍ଥାତ୍ ଯେତେବେଳେ ଏଭଳି ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଲା, ତ ସେହି ସମୟରେ କ'ଣ ହେଇଛି ନା ସେଇ ଚମ୍ପାରଣ ଅଞ୍ଚଳର ଜଣେ ବ୍ୟକ୍ତି, ଯାହାର ନାଁ ହେଉଛି ରାଜକୁମାର ଶୁକ୍ଲା, ସେ ରାଜକୁମାର ଶୁକ୍ଲା କ'ଣ କଲେ ନା ରାଜକୁମାର ଶୁକ୍ଲା ଗାନ୍ଧିଜୀଙ୍କୁ ଆମନ୍ତ୍ରଣ କଲେ। ଗାନ୍ଧିଜୀଙ୍କୁ ଆମନ୍ତ୍ରଣ କଲେ କେଉଁଠାକୁ ନା ଚମ୍ପାରଣ ଅଞ୍ଚଳକୁ। କାହିଁକି ଆମନ୍ତ୍ରଣ କଲେ ପିଲାମାନେ? ଚମ୍ପାରଣ ଜିଲ୍ଲାରେ ଯେଉଁ ବିଭିନ୍ନ ପ୍ରକାର କୃଷି ଜନିତ ସମସ୍ୟା ଦେଖାଯାଉଛି, ସେହି ସମସ୍ୟାକୁ ସମାଧାନ କରିବା ପାଇଁ ମୁଖ୍ୟତଃ ରାଜକୁମାର ଶୁକ୍ଲା ନାମକ ଯେଉଁ ବ୍ୟକ୍ତି ଥିଲେ, ସେ ଗାନ୍ଧିଜୀଙ୍କୁ ନିମନ୍ତ୍ରଣ କଲେ ବା ଆମନ୍ତ୍ରଣ କଲେ। ତ ଯେତେବେଳେ ଆମନ୍ତ୍ରଣ କରିଛନ୍ତି, ସେତେବେଳେ କ'ଣ କରିଛନ୍ତି ନା ଗାନ୍ଧିଜୀ 1917 ମସିହାରେ ଏପ୍ରିଲ ମାସରେ ମୋତିହାରୀ, ଚମ୍ପାରଣର ମୋତିହାରୀ, ଚମ୍ପାରଣ ଜିଲ୍ଲାର ମୋତିହାରୀ ଅଞ୍ଚଳରେ ଆସିକି ପହଞ୍ଚିଛନ୍ତି, ଯାହାକି ଥିଲା କ'ଣ ନା ଚମ୍ପାରଣର ସଦର ମହକୁମା। ମୋତିହାରୀ ଥିଲା ପିଲାମାନେ ଚମ୍ପାରଣର ସଦର ମହକୁମା। ତ ସେଠାରେ ଆସିକି 1917 ମସିହା ଏପ୍ରିଲ ମାସରେ ଗାନ୍ଧିଜୀ ପହଞ୍ଚିଛନ୍ତି ରାଜକୁମାର ଶୁକ୍ଲାଙ୍କ ତାଙ୍କର ନିମନ୍ତ୍ରଣକୁ ରକ୍ଷା କରିକି। ଆଉ ଯେତେବେଳେ ଏଠାକୁ ଆସିଛନ୍ତି, ତାହେଲେ କ'ଣ ହେଇଛି ନା ସେ ତାଙ୍କ ସହିତ ରାଜେନ୍ଦ୍ର ପ୍ରସାଦ, ମୁଜାହର ଉଲ, ଜେବି କୃପାଲିନୀ, ମହାଦେବ ଦେଶାଇ, ଏମିତି ବିଭିନ୍ନ ପ୍ରକାର ଜଣାଶୁଣା ନେତାମାନଙ୍କୁ ବା ଜଣାଶୁଣା ଆନ୍ଦୋଳନ କର୍ମୀମାନଙ୍କୁ ଧରିକି ଆସିଛନ୍ତି ସାଙ୍ଗରେ। ତ ଯେତେବେଳେ ସାଙ୍ଗରେ ଧରିକି ଆସିଛନ୍ତି, ତ ଏମାନଙ୍କର ଯେଉଁ ଗୋଷ୍ଠୀକୁ ଦେଖି ଏଇ ଚମ୍ପାରଣ ଅଞ୍ଚଳର ଜିଲ୍ଲାପାଳ କ'ଣ କଲେ ନା ତାହାଙ୍କୁ ନିର୍ଦ୍ଦେଶ ଦେଲେ ଯେ ତୁମେମାନେ ଯଥାଶୀଘ୍ର ଏଇ ଅଞ୍ଚଳକୁ ପରିତ୍ୟାଗ କରିକି ଚାଲିଯାଅ। କିନ୍ତୁ ଗାନ୍ଧିଜୀ ତାଙ୍କର ସେହି ନିର୍ଦ୍ଦେଶକୁ ମାନିଲେ ନାହିଁ, ଅର୍ଥାତ୍ ଅମାନ୍ୟ କଲେ ଏବଂ ସେ ଜବାବ ଦେଲେ ଯେ ମୁଁ ଏହି ଅଞ୍ଚଳକୁ ଛାଡ଼ିକି ଯିବି ନାହିଁ। ଯଦି ଏଥିପାଇଁ ମୋତେ କୌଣସି ଦଣ୍ଡ ଭୋଗିବାକୁ ପଡ଼ୁଛି କିମ୍ବା କୌଣସି ପରିଣାମ ଭୋଗିବାକୁ ପଡ଼ୁଛି, ତାହେଲେ ମୁଁ ଭୋଗିବାକୁ ରାଜି।
ଯେତେବେଳେ ଏଇ ମନା କରିଦେଲେ ସ୍ପଷ୍ଟ ହିସାବରେ, ତାପରେ କ'ଣ ହେଇଛି ନା ବାଧ୍ୟ ହେଇକି ଏହି ଚମ୍ପାରଣ ଅଞ୍ଚଳର ଯେଉଁ ଜିଲ୍ଲାପାଳ ଥିଲେ, ଜିଲ୍ଲାପାଳ ତାଙ୍କୁ କ'ଣ କଲେ ନା ଇଂରେଜ ସରକାରଙ୍କୁ ନେଇକି ଯେଉଁ କମିଟି ଗଠନ କରାଯାଇଥିଲା, କୃଷିକୁ ଦେଖିବା ପାଇଁ ଯେଉଁ କମିଟି ଗଠନ କରାଯାଇଥିଲା, ସେଇ କମିଟିରେ ଗାନ୍ଧିଜୀଙ୍କୁ ଗୋଟେ ସଦସ୍ୟ ହିସାବରେ କ'ଣ କଲେ ନା ଜଏନ୍ କରାଇଦେଲେ, ଅର୍ଥାତ୍ ଯୋଗ କରାଇଦେଲେ, ତାହାଙ୍କୁ ନିଯୁକ୍ତି ଦେଇଦେଲେ। ଆଉ ଯେତେବେଳେ ନିଯୁକ୍ତି ଦେଇଛନ୍ତି ତ କ'ଣ କରିଛନ୍ତି ନା ଚମ୍ପାରଣ ଅଞ୍ଚଳର ଯେତେ ବି ଚାଷଜନିତ ସମସ୍ୟା ଅଛି, ସେ ଚାଷଜନିତ ସମସ୍ୟାକୁ ଅନୁଧ୍ୟାନ କରିବା ଉଦ୍ଦେଶ୍ୟରେ ସେ କମିଟି ସହିତ ମିଶିକି ଗାନ୍ଧିଜୀ ସବୁ ଯେତେ ବି ଅଞ୍ଚଳ ଥିଲା, ସମସ୍ତ ଅଞ୍ଚଳକୁ ଅନୁଧ୍ୟାନ କରିବା ଉଦ୍ଦେଶ୍ୟରେ, ପରିଭ୍ରମଣ କରିବା ଉଦ୍ଦେଶ୍ୟରେ ସେ ଯାଇଛନ୍ତି। ଏବଂ ସେଠାରେ ଯେତେବେଳେ ଏଇ ତିନି କାଠିଆ ବ୍ୟବସ୍ଥାର ସମସ୍ୟାକୁ ସମସ୍ତେ କହିଛନ୍ତି, ଯେତେବେଳେ କର ଯଥେଷ୍ଟ ପରିମାଣରେ ବା ଅଧିକ ପରିମାଣରେ କ'ଣ କରୁଛନ୍ତି ନା ବୃକ୍ଷରୋପଣକାରୀମାନେ ବିଭିନ୍ନ ପ୍ରକାର ଅତ୍ୟାଚାର ମାଧ୍ୟମରେ ଆଦାୟ କରୁଛନ୍ତି ବୋଲି ପ୍ରତିବାଦ କରିଛନ୍ତି, ଗାନ୍ଧିଜୀଙ୍କ ଉପରେ ଆଗରେ ଯେତେବେଳେ ଯୁକ୍ତି ବାଢ଼ିଛନ୍ତି, ତ ସେଇ ସମୟରେ ସେଇ ସବୁ ସମସ୍ୟାକୁ ସମାଧାନ କରିବା ପାଇଁ ସେ ଚେଷ୍ଟା କରିଛନ୍ତି ଏବଂ ଅହିଂସା ଉପାୟରେ ଆନ୍ଦୋଳନ କରିବାକୁ ଏହି ଚମ୍ପାରଣ ଅଞ୍ଚଳ ଲୋକଙ୍କୁ ପ୍ରବର୍ତ୍ତାଇଛନ୍ତି ବା ତାହାଙ୍କୁ ଗୋଟେ ପ୍ରେରଣା ଦେଇଛନ୍ତି, ତାଙ୍କୁ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି, ତୁମେମାନେ ଅହିଂସା ମାଧ୍ୟମରେ, କୌଣସି ହିଂସା ନାହିଁ, କୌଣସି ରକ୍ତପାତ ନାହିଁ, କୌଣସି ପ୍ରକାର ଗଣ୍ଡଗୋଳ ନାହିଁ, ବିନା କୌଣସି ରକ୍ତପାତ, ବିନା କୌଣସି ହିଂସାରେ ତୁମେ କ'ଣ କର ନା ଅହିଂସା ମାଧ୍ୟମରେ ଗୋଟେ ଅନଶନ କର ଏବଂ ସେଇ ଅନଶନ ସେତେବେଳେ ପର୍ଯ୍ୟନ୍ତ ଚାଲି ରହୁ ଯେତେବେଳେ ପର୍ଯ୍ୟନ୍ତ ତୁମର ଯେଉଁ ଅସୁବିଧା ଗୁଡ଼ାକ କ'ଣ ନ ହେଇଛି ନା ସମାଧାନ ନ ହେଇଛି। ଅସୁବିଧା ଗୁଡ଼ାକ ଯେତେବେଳେ ପର୍ଯ୍ୟନ୍ତ ତୁମର ସମାଧାନ ହେଇନାହିଁ, ସେଇ ସମୟ ପର୍ଯ୍ୟନ୍ତ ତୁମେ କ'ଣ କର ନା ଅନଶନ କର ବୋଲି ତାଙ୍କୁ ନିର୍ଦ୍ଦେଶ ଦେଲେ। ଏବଂ ସେଇ ଅନଶନ କରିବା ଫଳରେ କ'ଣ ହେଲା ନା ଏଇ ଚମ୍ପାରଣ ଅଞ୍ଚଳର ଯେଉଁ ତିନି କାଠିଆ ବ୍ୟବସ୍ଥା ଥିଲା, ତାହାକୁ ବାଧ୍ୟ ହେଇ ଇଂରେଜ ସରକାର ଉଠେଇ ଦେଲେ। ଏବଂ ଏହା ଯେହେତୁ ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ପ୍ରଥମ ଆନ୍ଦୋଳନ ଥିଲା, ସେଇ ଆନ୍ଦୋଳନ କ'ଣ କରିଥିଲା ନା ଗାନ୍ଧିଜୀଙ୍କୁ ଗୋଟେ ନୂତନ ପରିଚୟ ଦେଇଥିଲା, ଗାନ୍ଧିଜୀଙ୍କୁ ଗୋଟେ ନୂଆ ପ୍ରକାର ଗୋଟେ କ'ଣ କରିଥିଲା ନା ଆଦର୍ଶ ହିସାବରେ ସମସ୍ତଙ୍କର ସମାଜର ସମସ୍ତଙ୍କର ସମ୍ମୁଖରେ ଉପସ୍ଥାପନ କରିଥିଲା। ତାପରେ ପଳେଇ ଆସ ଖେଡ଼ା ଆନ୍ଦୋଳନ। ତାପରେ ପଳେଇ ଆସ ପିଲାମାନେ ଖେଡ଼ା ଆନ୍ଦୋଳନକୁ। ତ ଖେଡ଼ା ଆନ୍ଦୋଳନ କ'ଣ ନା ଖେଡ଼ା, ଏଇ ଯେଉଁ ଆମେ ଖେଡ଼ା କହୁଛେ, ଖେଡ଼ା ହେଉଛି ଗୋଟେ ପିଲାମାନେ ଗୁଜୁରାଟର ଗୋଟେ ସ୍ଥାନ, ଯେଉଁ ଅଞ୍ଚଳରେ କି କୃଷିମାନଙ୍କୁ ନେଇକି ଗୋଟେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଇଥିଲା। ମୁଖ୍ୟତଃ କେଉଁ ସମସ୍ୟା ନା ଦୁର୍ଭିକ୍ଷର ସମସ୍ୟା। ତ 1918 ମସିହାରେ ଗୁଜୁରାଟର ଖେଡ଼ା ଅଞ୍ଚଳରେ କ'ଣ ହେଇଛି ନା କୃଷକ ଜନିତ ସମସ୍ୟା ଦେଖାଯାଇଛି, ଯେଉଁଥିରେ ଯେତେବେଳେ କି କ'ଣ ନା ଦୁର୍ଭିକ୍ଷ ପଡ଼ିଛି। 1918 ମସିହାରେ ଦୁର୍ଭିକ୍ଷ ପଡ଼ିବାର କାରଣରୁ କ'ଣ କରାଯାଇଛି ନା ଏମାନେ କର ଦେବା ପାଇଁ ମନା କରିଛନ୍ତି। ଆଉ ଯେଉଁ ଇଂରେଜ ମାନେ ଥିଲେ, ଯେଉଁମାନେ କି କୃଷକ ବ୍ୟବସ୍ଥାରେ ବା କୃଷକମାନଙ୍କର ତାଙ୍କର ବିଭିନ୍ନ ପ୍ରକାର ବ୍ୟବସ୍ଥାରେ ତଥା କୃଷି ବ୍ୟବସ୍ଥାରେ ଯେଉଁମାନେ କି ସଂଯୁକ୍ତ ହେଇକି ଥିଲେ, ସେମାନେ ଗୋଟିଏ ନିୟମ ବନେଇଥିଲେ। ହେଲା, ସେମାନେ ଗୋଟିଏ ନିୟମ ବନେଇଥିଲେ, ଯେଉଁ ନିୟମ ଥିଲା କି ଯଦି କ'ଣ ହେଉଛି ନା ଯଦି କୃଷି କ୍ଷେତ୍ରରେ ଯଦି କୌଣସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ଚାରି ଭାଗରୁ ଗୋଟିଏ ଭାଗ ବି ଶସ୍ୟ ଯେତେବେଳେ ଉତ୍ପାଦନ ହୋଇପାରିବ ନାହିଁ, ଯଦି କୌଣସି କାରଣବଶତଃ ଚାଷ ଜମିର ଚାରି ଭାଗରୁ ଗୋଟିଏ ଭାଗ ବି ଯଦି କୃଷକମାନେ ଠିକ୍ ହିସାବରେ ଉତ୍ପାଦନ କରିପାରୁନାହାନ୍ତି, ଶସ୍ୟ ଉତ୍ପାଦନ କରିପାରୁନାହାନ୍ତି, ତାହେଲେ ସେଇ କ୍ଷେତ୍ରରେ କ'ଣ କରାଯିବ ନା କୃଷି କ୍ଷେତ୍ରରେ ଯେଉଁ କର ଆଦାୟ କରାଯାଉଛି, ସେ ଆଦାୟ କରାଯାଉଥିବା କର କ୍ଷେତ୍ରରେ କୃଷି କୌଣସି ନା କୌଣସି ପରିବର୍ତ୍ତନ ଅଣାଯିବ। ଅର୍ଥାତ୍ ଯେଉଁ କର ଆଦାୟ କରାଯାଇଛି, ସେ ଆଦାୟ କରାଯାଇଥିବା କରକୁ ଛାଡ଼ କରାଦିଆଯିବ, ନଚେତ୍ କୌଣସି ପ୍ରକାର ହିସାବରେ ତାହାକୁ ଟିକେ କମାଇ ଦିଆଯିବ। ତ ଏଇ ସମୟରେ ଏଇ ନିୟମ ଥିଲା। କିନ୍ତୁ ଏଇ ଚାରି ଭାଗରୁ ଗୋଟିଏ ଭାଗ ବି ଯେତେବେଳେ ଦୁର୍ଭିକ୍ଷ ସମୟରେ ଚାଷ ଭଲ ହେଲା ନାହିଁ, ସେଇ ସମୟରେ କ'ଣ କରୁଛନ୍ତି ନା ଏଇ ଇଂରେଜ ସରକାର ମାନେ ସେଇ ଜିନିଷକୁ ଧ୍ୟାନ ଦେଇନାହାନ୍ତି। ସେମାନେ କେବଳ ଅନବରତ ହିସାବରେ ବିଭିନ୍ନ ପ୍ରକାର ଘଟଣା ଦୁର୍ଘଟଣାକୁ ବିନା ଆଖି ଆଗରେ ରଖିକି ତାଙ୍କର କର ଆଦାୟ କରିବା ପନ୍ଥାକୁ ସେମାନେ ଲାଗୁ ରଖିଛନ୍ତି ଏବଂ ଚାବୁକ ପ୍ରହାର କରିଛନ୍ତି, ଜୋର ଜବରଦସ୍ତି କର ଆଦାୟ କରୁଛନ୍ତି। ତ ସେଇ ସମୟରେ କ'ଣ ହେଇଛି ନା ସେଇ ସମୟରେ ଏମାନେ କର ଦେବା ପାଇଁ ମନା କରିଛନ୍ତି। ଆଉ କାହାକୁ ଡାକିଛନ୍ତି ସହାୟତା ପାଇଁ? ଗାନ୍ଧିଜୀଙ୍କୁ ଡାକିଛନ୍ତି। ଆଉ ଗାନ୍ଧିଜୀ ଯେତେବେଳେ ଆସିଛନ୍ତି ଏଠାକୁ, ଗାନ୍ଧିଜୀ ଯେତେବେଳେ ଏଠାକୁ ଆସିଲେ, କ'ଣ କଲେ ନା ସେ ନିର୍ଦ୍ଦେଶ ଦେଲେ ଯେ କେହି ବି କର ଦିଅ ନାହିଁ, ଅର୍ଥାତ୍ କର କେହି ବି ପ୍ରଦାନ କର ନାହିଁ। ଯେତେବେଳେ କର କେହି ବି ପ୍ରଦାନ କର ନାହିଁ ବୋଲି ସେ ନିର୍ଦ୍ଦେଶ ଦେଲେ, ତ ସେଇ ସମୟରେ ଏଇ ଖେଡ଼ା ଅଞ୍ଚଳର ଯେତେ ବି କୃଷକମାନେ ଥିଲେ, ସମସ୍ତେ କ'ଣ କହିଲେ ନା ଆମେ କର ଦେବୁ ନାହିଁ, ସେଥିପାଇଁ ଆମକୁ ଯେକୌଣସି ପରିଣାମ ଭୋଗିବାକୁ ପଡ଼ୁନା କାହିଁକି, ଆମେ କର କିନ୍ତୁ ଦେବୁ ନାହିଁ। ତ ଏଭଳି ପ୍ରକାର ଯେତେବେଳେ ପରିସ୍ଥିତି ଦେଖାଦେଲା, ସେଇ ସମୟରେ କ'ଣ ହେଇଛି ନା ସେଇ ସମୟରେ ଏଇ ଇଂରେଜର ବିଭିନ୍ନ ପ୍ରକାର କର୍ମଚାରୀମାନେ ଥିଲେ, ସେମାନେ ଗୁପ୍ତ ହିସାବରେ ଗୋଟିଏ ସନ୍ଦେଶ ଲେଖିଲେ ଏବଂ ସେମାନେ କ'ଣ କଲେ ନା, ଯେଉଁ କୃଷକମାନେ କର ଦେବାକୁ ସମର୍ଥ, ଯେଉଁ କୃଷକମାନଙ୍କ ପାଖରେ କର ଦେବାକୁ ସାମର୍ଥ୍ୟ ଅଛି ବା ଯେଉଁମାନେ କି ଦେଇପାରିବେ, ସେମାନଙ୍କ ଠାରୁ କେବଳ କର ଆଦାୟ କରାଯିବ। ଏଭଳି ପ୍ରକାର କ'ଣ ରହିଲା ନା ନିୟମଟା ରହିଲା। ଏବଂ ସେମାନେ ଗୁପ୍ତ ଆକାରରେ ଲୁଚି ଲୁଚିକି ସେମାନେ ଯେଉଁମାନେ କର ଦେଇପାରିବେ ସେମାନଙ୍କ ଠାରୁ କର ଆଦାୟ କଲେ ଏବଂ ବାକି ଯେଉଁମାନେ ଦେଇପାରିବେ ନାହିଁ, ଯେଉଁମାନେ ଦୁର୍ଭିକ୍ଷର ଶିକାର ହେଇଛନ୍ତି, ସେମାନେ କ'ଣ କଲେ ନା କର ଦେଲେ ନାହିଁ, ଅର୍ଥାତ୍ ତାଙ୍କଠାରୁ କର ଛାଡ଼ ହେଇଗଲା। ଏବଂ ପରବର୍ତ୍ତୀ ସମୟରେ କ'ଣ ହେଇଛି ନା ସେମାନେ ଅନଶନ କରିଛନ୍ତି ଯେ ଏହି ଯେଉଁ କୃଷକମାନଙ୍କୁ ଯେଉଁ କୃଷି ପନ୍ଥାରେ ଯେଉଁ କର ଆଦାୟ କରାଯାଉଛି, ସେ କର ଆଦାୟ କରିବା ବିଲକୁଲ ଭୁଲ ଏବଂ କର ଆଦାୟ କରିବାଟା ଠିକ୍ ହେଉନି। ଜୋର ଜବରଦସ୍ତି କର ଆଦାୟ କରିବାଟା ଗୋଟିଏ ବେଆଇନ ହେଉଛି, ବେଆଇନ ହିସାବରେ କର ଆଦାୟ ହେଉଛି। ସେ ବେଆଇନ କର ଆଦାୟ କରିବା ପନ୍ଥାଟାକୁ ବନ୍ଦ କରିବା ପାଇଁ ସେମାନେ ଅନଶନ କଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଜୋରଜାର ଅନଶନ ଚାଲିଲା, ସେହି ସମୟରେ ଏମାନେ ବାଧ୍ୟ ହେଇକି କ'ଣ କରିଛନ୍ତି ନା ଇଂରେଜ ସରକାର ଡରିକି ଏଠାରେ ଯେଉଁ ଖେଡ଼ା ଅଞ୍ଚଳରେ ଯେଉଁ କର ଆଦାୟ କରାଯାଉଥିଲା, ସେ କର ଆଦାୟ କରାଯାଉଥିବା ସେ ନିୟମକୁ ଉଠାଇ ଦେଇଛନ୍ତି। ଏବଂ ଯେତେବେଳେ ଆନ୍ଦୋଳନଟି ସଫଳ ହେଲା, ତ ସେହି ସମୟରେ ଏଇ ଖେଡ଼ା ଅଞ୍ଚଳର ଜଣେ ଆଇନଜୀବୀ ଥିଲେ। ସେହି ଆଇନଜୀବୀ କ'ଣ କରିଛନ୍ତି ନା ଗାନ୍ଧିଜୀଙ୍କର ଏଇ କାର୍ଯ୍ୟକୁ ଦେଖିକି ଗଭୀର ଭାବରେ ପ୍ରଭାବିତ ହୋଇଛନ୍ତି ଏବଂ ସେ କ'ଣ କରିଛନ୍ତି ନା ମୁଁ ଆଜିଠାରୁ ଆପଣଙ୍କ ଅନୁଗାମୀ ବୋଲି ନିଜକୁ ଘୋଷଣା କରିଦେଇଛନ୍ତି, ଯାହାର ନାଁ ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯାହାର ନାଁ ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯାହାକୁ କି ଲୌହ ମାନବ ବୋଲି ବି କୁହାଯାଇଥାଏ। ଏବଂ ଏହି ଖେଡ଼ା ଆନ୍ଦୋଳନକୁ ସୁଚାରୁ ରୂପେ ସମ୍ପନ୍ନ କରିବା ଉଦ୍ଦେଶ୍ୟରେ ପିଲାମାନେ ଗାନ୍ଧିଜୀଙ୍କୁ କିଏ ସହଯୋଗ କରିଥିଲେ? ମୁଖ୍ୟତଃ ବହୁତ ପରିମାଣରେ କିଏ ସହଯୋଗ କରିଥିଲେ ନା ଇନ୍ଦୁଲାଲ ଯାଜ୍ଞିକ ବୋଲି ଯେଉଁ ଗୋଟେ ବ୍ୟକ୍ତି ଥିଲେ, ସେ ଯଥେଷ୍ଟ ପରିମାଣରେ ଗାନ୍ଧିଜୀଙ୍କୁ ସହଯୋଗ କରିଥିଲେ, ଯଦ୍ୱାରା କି ଖେଡ଼ା ଆନ୍ଦୋଳନଟି ସଫଳ ହୋଇପାରିଥିଲା। ତାପରେ ପଳେଇ ଆସ ତୁମର ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। ତ ଏହି ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ କାହିଁକି ହେଇଥିଲା ନା ଶ୍ରମିକମାନେ, ଲୁଗା କାରଖାନାର ଶ୍ରମିକମାନେ ଯେତେବେଳେ ପ୍ରତିବର୍ଷ କ'ଣ ପାଉଥିଲେ ନା ପ୍ଲେଗ ମହାମାରୀ ହେଉଥିଲା, ତ ସେଇ ପ୍ଲେଗ ମହାମାରୀର ନିମନ୍ତେ ପ୍ଲେଗ ବୋନସ୍ ଭତ୍ତା ପାଉଥିଲେ, ଯାହାକି ଏଇ ପ୍ଲେଗ ମହାମାରୀର ସମୟରେ ଯେତେବେଳେ ଶ୍ରମିକମାନଙ୍କର ତାଙ୍କର ଶରୀର ଅସୁସ୍ଥ ହେଉଛି କିମ୍ବା କୌଣସି ପ୍ରକାର ଶରୀର କ୍ଷେତ୍ରରେ ପରିବର୍ତ୍ତନ ଘଟୁଛି, ଅସୁସ୍ଥତା ଦେଖାଯାଉଛି, ତାହେଲେ ତାହା ସେଇ ପ୍ଲେଗ ମହାମାରୀ ବୋନସଟା କ'ଣ ପାଇଁ ଥିଲା ନା ତାହାର ଚିକିତ୍ସା ପାଇଁ ଥିଲା। ତ ସେଇ ବୋନସକୁ କ'ଣ କଲେ ନା ମାଲିକମାନେ ଉଠେଇ ଦେଲେ, ଯେଉଁ କାରଣରୁ କି କ'ଣ ହେଇଛି ନା ଏଇ ଅହମ୍ମଦାବାଦ ଲୁଗା କାରଖାନା ବା ଅହମ୍ମଦାବାଦ ଯେଉଁ ଇଣ୍ଡଷ୍ଟ୍ରି ଥିଲା, ଲୁଗା କଳ ଯେଉଁ ଥିଲା, ସେ ଲୁଗା କଳକାରଖାନାର ସାମ୍ନାରେ ଆନ୍ଦୋଳନ ଦେଖିବାକୁ ମିଳିଛି। ଯେହେତୁ ବହୁତ ଦିନ ଦୀର୍ଘକାଳ ଧରି ମିଳୁଥିବା ସେଇ ପ୍ଲେଗ ବୋନସକୁ ଯେହେତୁ ଉଠେଇ ଦିଆଗଲା, ତ ଉଠେଇ ଦେବାର କାରଣ ଯୋଗୁଁ ଏହି ଲୁଗା କଳକାରଖାନାର ଶ୍ରମିକମାନେ କ'ଣ କରିଛନ୍ତି ନା ଆନ୍ଦୋଳନ କରିବା ଆରମ୍ଭ କରିଦେଇଛନ୍ତି। କାହିଁକି ଆନ୍ଦୋଳନ କରିଛନ୍ତି ନା ଏଇଟା ପ୍ଲେଗ ମହାମାରୀ, ଯେତେବେଳେ ପ୍ଲେଗ ମହାମାରୀ ଚାଲିଥାଏ ପିଲାମାନେ ଏଇ କଳକାରଖାନାରେ, ତ ପ୍ଲେଗ ମହାମାରୀର ଅସୁସ୍ଥତା ଯେତେବେଳେ ବା ପ୍ଲେଗ ମହାମାରୀ ଯେତେବେଳେ ସମସ୍ତ ଶ୍ରମିକମାନେ ପ୍ଲେଗ ମହାମାରୀରେ ଆକ୍ରାନ୍ତ ହୋଇଥାନ୍ତି, ତ ସେ ଆକ୍ରାନ୍ତ ହେଲା ଫଳେ ପରରେ ତାଙ୍କର ଚିକିତ୍ସା ପାଇଁ ଯେଉଁ ଟଙ୍କାଟା ମିଳୁଥିଲା, ସେଇ ଟଙ୍କାଟାକୁ କୁହାଯାଉଥିଲା ପ୍ଲେଗ ବୋନସ୍। ଆଉ ତାହା ପ୍ରତିବର୍ଷ ସମସ୍ତଙ୍କୁ ମିଳୁଛି ଆଉ ତାହା ଦୀର୍ଘକାଳରୁ ମିଳୁଛି। କିନ୍ତୁ ହଠାତ୍ ଯେତେବେଳେ ନୂଆ ମାଲିକମାନେ ଆସିଲେ, ଯେତେବେଳେ ବନ୍ଦ କରିଦେଲେ ପ୍ଲେଗ ବୋନସ୍କୁ, ତ ସେଇ ସମୟରେ ସେମାନେ ଆନ୍ଦୋଳନ କରିବା ଆରମ୍ଭ କରିଛନ୍ତି। କାହିଁକିନା ତାହା ଥିଲା ତାଙ୍କର ଅଧିକାର। ଯେହେତୁ ସେମାନେ ପ୍ଲେଗ ମହାମାରୀର ଶିକାର ହେଉଥିଲେ, ତେଣୁ ପ୍ଲେଗ ବୋନସ୍କୁ ପାଇବା ଥିଲା ତାଙ୍କର ଅଧିକାର। ଏବଂ ତାଙ୍କର ଅଧିକାରକୁ ଯେତେବେଳେ ଛଡ଼େଇ ନିଆଗଲା, ତାପରେ ସେମାନେ କ'ଣ କରିଛନ୍ତି ନା କ୍ରୋଧରେ ଜର୍ଜରିତ ହେଇକି ସେମାନେ ଆନ୍ଦୋଳନ କରିବା ଆରମ୍ଭ କରିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆନ୍ଦୋଳନ ଦେଖାଦେଲା, ବିଭିନ୍ନ ପ୍ରକାର ମାଲିକ ଆଉ ଶ୍ରମିକମାନଙ୍କ ମଧ୍ୟରେ ଗଣ୍ଡଗୋଳ ଦେଖାଦେଲା, ତ ଏଇ ଅହମ୍ମଦାବାଦର ଜଣେ ଇଂରେଜ କର୍ମଚାରୀ କ'ଣ କଲେ ନା ଏଠାରୁ ଗାନ୍ଧିଜୀଙ୍କୁ ଡକେଇଲେ। କାହିଁକି ଡକେଇଲେ ନା ଏଇ ଗଣ୍ଡଗୋଳର ସମାଧାନ କରିବା ନିମନ୍ତେ। ଏବଂ ଗାନ୍ଧିଜୀ ଯେତେବେଳେ ଆସିଲେ, ତାପରେ ଏଇ ଲୁଗା କଳକାରଖାନା ମାଲିକ ଏବଂ ଶ୍ରମିକଙ୍କୁ ନେଇକି ଗୋଟିଏ ବୈଠକ ବସାଗଲା। ଏବଂ ସେଇ ବୈଠକରେ ବା ସେହି ସଭାରେ ସେମାନେ ନିର୍ଦ୍ଧାରିତ କଲେ, ମାଲିକମାନେ ଜଣେଇଦେଲେ ଯେ ଆମେ କେବଳ 20%, ଆମେ କେବଳ 20 ଭାଗ ହିଁ କ'ଣ କରିବୁ ନା ଏଇ ଯେଉଁ ଶ୍ରମିକମାନଙ୍କୁ ଆମେ ଟଙ୍କା ଦେଇପାରିବୁ ବା 20 ଭାଗ ବା 20% ହିଁ କେବଳ ଆମେ ତାଙ୍କୁ ବୋନସ୍ ପଇସା ଦେଇପାରିବୁ, ଆଉ ଅଧିକ ଦେଇପାରିବୁ ନାହିଁ ବୋଲି ସେମାନେ ଘୋଷଣା କଲେ। କିନ୍ତୁ ଏଇ ଯେଉଁ ଲୁଗା କାରଖାନାର ଶ୍ରମିକମାନଙ୍କର ତାଙ୍କର ଦାବିଟା ଥିଲା କ'ଣ ନା 35%, ଅର୍ଥାତ୍ 35% ସେମାନେ ଚାହୁଁଥିଲେ କ'ଣ ନା ବୋନସ୍।
ବୋନସ୍ ପାଇବାକୁ ସେମାନେ 35% ପଇସା ପାଇବାକୁ ଚାହୁଁଥିଲେ। ତେଣୁ ଯେହେତୁ 20 ଭାଗ ସେମାନେ କହିଲେ, 20 ଭାଗ ଦେବାକୁ ଯେହେତୁ ରାଜି ହେଲେ ମାଲିକମାନେ, ତାର ପରବର୍ତ୍ତୀ ସମୟରେ ପୁଣି କ'ଣ ଦେଖାଯାଇଛି ନା ଆନ୍ଦୋଳନ ଦେଖାଯାଇଛି। ଗାନ୍ଧିଜୀ ମଧ୍ୟ ତାଙ୍କୁ ସମର୍ଥନ ଜଣାଇଛନ୍ତି ଏବଂ ତୁମେ ଆନ୍ଦୋଳନ କର ଏବଂ ଯେ ଆନ୍ଦୋଳନ କରିଛ ତୁମେ କ'ଣ କର ନା ହିଂସା ମାଧ୍ୟମରେ କର। ଅହିଂସା ମାଧ୍ୟମରେ ଯେତେବେଳେ ଆନ୍ଦୋଳନ ହେଇଛି, ଦୀର୍ଘ ଦିନ ଧରିକି, ଦିନ ଦିନ ଧରିକି ଯେତେବେଳେ ଅନଶନ ହେଇଛି, ତ ପରବର୍ତ୍ତୀ ସମୟରେ କ'ଣ ହେଇଛି? ମାଲିକମାନେ ପରାସ୍ତ ହୋଇଛନ୍ତି, ମାଲିକମାନେ ହାର ମାନି ନେଇଛନ୍ତି ଏବଂ ଯେଉଁ 35% ପୂର୍ବରୁ ଦେଉଥିଲେ, ପୂର୍ବରୁ ଯେଉଁ ପ୍ରତିଶତ 35% ବୋନସ୍ ଦେଉଥିଲେ ଶ୍ରମିକମାନଙ୍କୁ, ସେଇ 35% ଦେବାକୁ ପୁଣି ରାଜି ହେଇଗଲେ। ତାପରେ ପଳେଇ ଆସ ରାଉଲାତ ଆଇନ। ରାଉଲାତ ଆଇନ ବିରୋଧରେ ଗୋଟେ ଆନ୍ଦୋଳନ ଏବଂ ଏଇ ରାଉଲାତ ଆଇନ ବିରୋଧରେ ଯେଉଁ ଆନ୍ଦୋଳନ ଥିଲା, ଏଇଟା ଥିଲା ମହାତ୍ମା ଗାନ୍ଧୀଙ୍କର ତାଙ୍କର ଜାତୀୟ ସ୍ତରୀୟ ପ୍ରଥମ ଆନ୍ଦୋଳନ। ମନେ ରଖ, ମହାତ୍ମା ଗାନ୍ଧୀଙ୍କର ଜାତୀୟ ସ୍ତରୀୟ ପ୍ରଥମ ଆନ୍ଦୋଳନର ନାମ କ'ଣ ନା ମହାତ୍ମା ଗାନ୍ଧୀଙ୍କର ଜାତୀୟ ସ୍ତରୀୟ ପ୍ରଥମ ଆନ୍ଦୋଳନର ନାମ ହେଉଛି ପିଲାମାନେ ରାଉଲାତ ଆଇନ ବିରୋଧରେ ଯେଉଁ ହେଇଥିଲା ସେଇ ଆନ୍ଦୋଳନ ହେଲା। ତ ରାଉଲାତ ଆଇନ ଆନ୍ଦୋଳନ କ'ଣ ହେଇଛି ନା ରାଉଲାତ ଆଇନ ନିର୍ମାଣ ହେବା ବା ତିଆରି ହେବାର ତାର ଗୋଟିଏ ମୁଖ୍ୟ କାରଣ ଅଛି। ତ କାରଣ କ'ଣ ନା 1914 ମସିହାରେ, 1914ରୁ 18 ମସିହାରେ ଯେଉଁ ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା, ତ ସେଇ ସମୟରେ ମିତ୍ର ଶକ୍ତି ଓ କେନ୍ଦ୍ର ଶକ୍ତି ମଧ୍ୟରେ ଘମାଘୋଟ ଯୁଦ୍ଧ ଚାଲିଥିଲା। ତ ସେଇ ସମୟରେ କ'ଣ ହେଇଥିଲା ନା ଏଇ ମିତ୍ର ଶକ୍ତି ପକ୍ଷର ବା ଇଂଲଣ୍ଡ ପକ୍ଷର ଯେଉଁ ଦଳଟା ଥିଲା, ତାହା ପରାସ୍ତ ହେବାକୁ, ଧୀରେ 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 ପରାସ୍ତ ହେବାକୁ ଲାଗିଥିଲା। ତ ସେଇ ସମୟରେ କ'ଣ କରିଛନ୍ତି ନା ଇଂରେଜ ସରକାର ଭାରତୀୟ ସୈନ୍ୟମାନଙ୍କୁ ସହଯୋଗ ମାଗିଛନ୍ତି, ଭାରତର ଦେଶକୁ ତାମାନେ ସହଯୋଗ ମାଗିଛି। ଏବଂ ଯେତେବେଳେ ସହଯୋଗ ମାଗିଛି, ଭାରତର ସେଇ ସୈନ୍ୟମାନେ ଏବଂ ବିଭିନ୍ନ ପ୍ରକାର ଯେଉଁ ଜ୍ଞାନୀ ବ୍ୟକ୍ତିମାନେ, ସେମାନେ ଗୋଟିଏ ଚୁକ୍ତି ରଖିଛନ୍ତି, ତାଙ୍କର ସହିତ ଗୋଟିଏ ଚୁକ୍ତି ରଖିଛନ୍ତି। ଆଉ ଚୁକ୍ତିଟା କ'ଣ? ଚୁକ୍ତିଟା ଥିଲା ଯେ ଯଦି ଆମେ ସହଯୋଗ କରିବୁ ତାହେଲେ ଆମକୁ କ'ଣ ମିଳିବ? ଯେତେବେଳେ କ'ଣ ମିଳିବ ବୋଲି କହିଛନ୍ତି, ତ ତୁମେ ଯାହା ଦରକାର ଆମେ ତୁମକୁ ତାହା ପ୍ରଦାନ କରିବୁ, ଇଂରେଜ ସରକାର କହିଛି। ତ ସେମାନେ କ'ଣ ମାଗିଥିଲେ ନା ସେମାନେ ଚାହିଁଥିଲେ ଗୋଟିଏ ଅର୍ଦ୍ଧସଂଘୀୟ ରାଷ୍ଟ୍ର। 2 ନମ୍ବର, ସେମାନେ ଚାହିଁଥିଲେ, ଭାରତୀୟମାନେ ଚାହିଁଥିଲେ ଗୋଟିଏ ନୂତନ ସମ୍ବିଧାନ, ଯେଉଁ ସମ୍ବିଧାନ କି ତାହାଙ୍କୁ ସ୍ୱତନ୍ତ୍ର ହିସାବରେ ବିଭିନ୍ନ ପ୍ରକାର ନୀତି ନିୟମର ସୁବିଧା ସୁଯୋଗ ଯୋଗାଇ ଦେବ। ଆଉ 3 ନମ୍ବରରେ ଚାହିଁଥିଲେ ସେମାନେ ସ୍ୱାଧୀନତା ହେଲା, ସେମାନେ ଚାହିଁଥିଲେ ସ୍ୱାଧୀନତା। ତ ସେଇ ସବୁ ଜିନିଷ ଯେତେବେଳେ ସେମାନେ ଡିମାଣ୍ଡ କରିଥିଲେ ବା ଦାବି କରିଥିଲେ, ସେଇ ଦାବିକୁ ମୁଁ ନିଶ୍ଚିତ ହିସାବରେ ପୂରଣ କରିବି ଏଇ ଯୁଦ୍ଧ ସରିସାରିଲା ପରେ ବୋଲିକି କ'ଣ କରିଥିଲେ ନା ଇଂରେଜ ସରକାର ଗୋଟିଏ ପ୍ରସ୍ତାବ ଦେଇଥିଲେ ତାହାଙ୍କୁ, ତାମାନେ ଗୋଟିଏ ଆଶ୍ୱାସନା ଦେଇଥିଲେ। କିନ୍ତୁ ଯେତେବେଳେ ଯୁଦ୍ଧ ସରିଗଲା 1918 ମସିହା ସମୟରେ, ସେହି ସମୟରେ କ'ଣ ହେଲା ନା ଇଂରେଜ ସରକାର ସେ ଦେଇଥିବା ସେ କଥାରୁ ବା ବଚନରୁ ଓହରି ଗଲେ, ଯଦ୍ୱାରା କି କ'ଣ ହେଲା ନା ଯଦ୍ୱାରା କି ଭାରତରେ ବିଭିନ୍ନ ପ୍ରକାର ଜନସାଧାରଣଙ୍କ ମଧ୍ୟରେ ହାହାକାର ଦେଖାଦେଲା। କାହିଁକି ହାହାକାର ଦେଖାଦେଲା ନା ପୁଣି ଥରେ ଇଂରେଜ ସରକାର କଥା ଦେଇକି ତାଙ୍କର କଥା ରଖିଲେ ନାହିଁ। ଅର୍ଥାତ୍ ବିନା କୌଣସି ସୁବିଧା ସୁଯୋଗରେ ସେମାନେ କ'ଣ କଲେ ନା ଭାରତୀୟମାନଙ୍କର ତାଙ୍କର ସହଯୋଗ ନେଇକି ବିଶ୍ୱଯୁଦ୍ଧକୁ ଜିତିଗଲେ। ତ ସେହି କାରଣ ଯୋଗୁଁ କ'ଣ ଦେଖାଯାଇଛି ନା ଗୋଟିଏ ଦଙ୍ଗା ଦେଖାଯାଇଛି, ଗୋଟିଏ କୋହଲପୂର୍ଣ୍ଣ ପରିସ୍ଥିତି ଦେଖାଯାଇଛି। ତ ସେଇ ପରିସ୍ଥିତିକୁ କ'ଣ କରିବା ପାଇଁ ନା ଦବେଇକି ରଖିବା ପାଇଁ, ସେଇ ସମୟରେ ଜନସାଧାରଣଙ୍କୁ ଦବେଇକି ରଖିବା ପାଇଁ, ଅର୍ଥାତ୍ ନିଜ ହାତ ମୁଠାରେ ରଖିବା ପାଇଁ ସେମାନେ କ'ଣ କଲେ ନା ରାଉଲାତ ଆଇନ, ଗୋଟେ ଜର୍ଜ ରାଉଲାତଙ୍କ ତାଙ୍କର ଅଧ୍ୟକ୍ଷତାରେ କ'ଣ କଲେ ନା ଗୋଟିଏ ନିୟମ ପ୍ରଣୟନ କଲେ, ଯାହାକି ଥିଲା ରାଉଲାତ ଆଇନ ବା ରାଉଲାତ ଆକ୍ଟ। ଆଉ ସେଇ ରାଉଲାତ ଆକ୍ଟଟା ମୁଖ୍ୟତଃ 1900 ମସିହାରେ ଥିଲା। କେତେ ମସିହାରେ? 1900 ମସିହାରେ ଥିଲା। ତ 1900 ମସିହାରେ ଯେତେବେଳେ ସେମାନେ ପ୍ରଚଳନ କଲେ, ତ ସେଇ ରାଉଲାତ ଆକ୍ଟର ତାର ନିୟମ ଅନୁସାରେ ତାର କାର୍ଯ୍ୟ କ'ଣ ଥିଲା ରାଉଲାତ ଆଇନର? ରାଉଲାତ ଆଇନର କାର୍ଯ୍ୟ ଥିଲା ଯେ ଯେକୌଣସି ଭାରତୀୟଙ୍କୁ, ଯେକୌଣସି ଇଂରେଜ କର୍ମଚାରୀ, ଯେକୌଣସି ଭାରତୀୟଙ୍କୁ ବିନା କୌଣସି ଅପରାଧରେ ସେମାନେ ଚାହିଁଲେ ତାଙ୍କୁ କ'ଣ କରିପାରିବେ? ଗିରଫ କରି ନେଇକି ଯାଇପାରିବେ, ଚାବୁକ ପ୍ରହାର କରିପାରିବେ, ଜେଲ୍ ମଧ୍ୟରେ ନେଇକି ତାଙ୍କୁ ଫାଶୀ ମଧ୍ୟ ଚଲାଇ ଦେଇପାରିବେ କିମ୍ବା ଅନ୍ୟ କୌଣସି ପ୍ରକାର ଦଣ୍ଡ ମଧ୍ୟ ପ୍ରଦାନ କରିପାରିବେ। ଏହା ଥିଲା ରାଉଲାତ ଆଇନର ତାର ଭିତରେ ଥିବା ବିଭିନ୍ନ ପ୍ରକାର ନିୟମ, ରାଉଲାତ ଆଇନ ମଧ୍ୟରେ ଥିବା ବିଭିନ୍ନ ପ୍ରକାର କାର୍ଯ୍ୟ, ଯାହାକି ଇଂରେଜ ସରକାର ଖୁଲମ ଖୁଲା କରିପାରିବେ। ତ ଏହା ଯେତେବେଳେ ଭାରତୀୟମାନଙ୍କର ତାଙ୍କର କର୍ଣ୍ଣରେ ପଡ଼ିଲା ବା କାନରେ ପଡ଼ିଲା, ସେମାନେ ଉତ୍ତ୍ୟକ୍ତ ହେଇଯାଇଛନ୍ତି। କାହିଁକିନା ଏହା କିଭଳି ପ୍ରକାର ଆଇନ? ଯଦି ଗୋଟେ ଅପରାଧ କରୁଛି ତାହେଲେ ଅପରାଧୀକୁ ଦଣ୍ଡ ଦେବା ତାହା ଠିକ୍, କିନ୍ତୁ ବିନା ଅପରାଧରେ ଜଣକୁ ଦଣ୍ଡ ଦେବା କେତେ ଦୂର ପର୍ଯ୍ୟନ୍ତ ଠିକ୍? ତ ଏହାକୁ ସେମାନେ ବିଚାର କରିକି କ'ଣ କରିଛନ୍ତି ନା ତାକୁ ବିରୋଧ କରିବା ପାଇଁ ଯେତେବେଳେ ଏହାର ପ୍ରଚଳନ ହେବ ବୋଲି ଯେତେବେଳେ ଜାଣିଛନ୍ତି ବା ସୁରାଗ ପାଇଛନ୍ତି, ସେତେବେଳେ ଏହାକୁ ବିରୋଧ କରିବା ପାଇଁ ଗାନ୍ଧିଜୀ କ'ଣ କଲେ ନା 1919 ମସିହାରେ ଫେବୃଆରୀ ମାସରେ ସେମାନେ କ'ଣ କରିଛନ୍ତି ନା ସତ୍ୟାଗ୍ରହ କମିଟି ଗଠନ କଲେ। ଯେଉଁ ସତ୍ୟାଗ୍ରହ କମିଟିର ତାହାର ଲକ୍ଷ୍ୟ ଥିଲା କି ଏଇ ରାଉଲାତ ଆଇନକୁ ଅମାନ୍ୟ କରିବା, ଅର୍ଥାତ୍ ନ ମାନିବା, ଅର୍ଥାତ୍ ବିରୋଧ କରିବା ଥିଲା ଏଇ ସତ୍ୟାଗ୍ରହ କମିଟିର ତାହାର ମୁଖ୍ୟ କାର୍ଯ୍ୟ। ତ ଯେତେବେଳେ ଏମାନେ ସତ୍ୟାଗ୍ରହ କମିଟି ଗଠନ କରିଛନ୍ତି, ତ ସେଇ ସମୟରେ କ'ଣ ହେଇଛି ନା ପରବର୍ତ୍ତୀ ସମୟରେ ସତ୍ୟାଗ୍ରହ କମିଟିର କେତେଜଣ ସଦସ୍ୟଙ୍କୁ ନେଇକି ଏବଂ ଏଇ ଯେଉଁ ଇଂରେଜ ସରକାରଙ୍କ ଦ୍ୱାରା ଯେଉଁ କର୍ମଚାରୀମାନେ ଥିଲେ ବା ଯେଉଁ ସଭ୍ୟମାନେ ଥିଲେ, ଇଂରେଜ ସଭ୍ୟମାନେ, ସେଇ ସଭ୍ୟମାନଙ୍କୁ ନେଇକି ଗୋଟିଏ କମିଟି ଗଠନ ହେଇଛି ଏବଂ ସେଇ କମିଟିରେ ରାଉଲାତ ଆକ୍ଟର, ରାଉଲାତ ନୀତିର ଗୃହୀତ ହେବାର କଥା, ରାଉଲାତ ଆଇନକୁ ପ୍ରଚଳନ କରିବାର କଥାଟା ପ୍ରସ୍ତାବ ପଡ଼ିଛି। ତ ସେଇ ସମୟରେ କ'ଣ ହେଇଛି ନା ସମସ୍ତଙ୍କର ମତ ପଚରାଯାଇଛି ବା ସମର୍ଥନ, କିଏ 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 ଏଇ ରାଉଲାତ ଆଇନକୁ ସମର୍ଥନ କରୁଛ ବୋଲି ତାଙ୍କୁ ପଚରାଯାଇଛି। ଯେତେବେଳେ ସମର୍ଥନ କରିବା କଥା ପଚରାଯାଇଛି, ତ ଏଠାରେ କ'ଣ ଭାରତୀୟ ସଭ୍ୟମାନଙ୍କର ସଂଖ୍ୟା ବହୁତ କମ୍ ଥିଲା। ଭାରତୀୟ ସଭ୍ୟମାନଙ୍କର ସଂଖ୍ୟା ଯେତେବେଳେ ବହୁତ କମ୍ ଥିଲା ଏବଂ ଇଂରେଜ କର୍ମଚାରୀଙ୍କର ସଂଖ୍ୟା ଯେହେତୁ ଅଧିକ ପରିମାଣରେ ଥିଲା, ତ ସେହି କାରଣରୁ କ'ଣ ହେଲା ନା ଯେତେବେଳେ ସମର୍ଥନର କଥା ଉଠିଲା ବା ଭୋଟିଂର କଥା ଉଠିଲା, ତ ଅଧିକ ସଂଖ୍ୟାଗରିଷ୍ଠର ଭୋଟ କାହା ପକ୍ଷରୁ ମିଳିଲା ନା ଇଂରେଜ କର୍ମଚାରୀଙ୍କ ପକ୍ଷରୁ ମିଳିଲା। ଏବଂ ଇଂରେଜ କର୍ମଚାରୀମାନେ ସମସ୍ତେ କ'ଣ କଲେ ନା ଯେଉଁ ସଭ୍ୟମାନେ ଥିଲେ ସେମାନେ ସମର୍ଥନ କଲେ କି ରାଉଲାତ ଆଇନ ପ୍ରଣୟନ କରାଯାଉ। ତ ଏହା ଦ୍ୱାରା କ'ଣ ହେଲା ନା ପରବର୍ତ୍ତୀ ସମୟରେ ବାଧ୍ୟତାମୂଳକ ହିସାବରେ 1919 ମାର୍ଚ୍ଚ 18 ତାରିଖରେ ଏହି ରାଉଲାତ ଆଇନକୁ ବିଧିବଦ୍ଧ ହିସାବରେ ଗୃହୀତ କରାଗଲା ବା ତାହାକୁ ପ୍ରଚଳନ କରାଗଲା। ଏବଂ ଯେତେବେଳେ ପ୍ରଚଳନ କରାଗଲା, ତ ସେଇ ସମୟରେ ଗାନ୍ଧିଜୀ କ'ଣ କରିଛନ୍ତି ନା ଏହାକୁ ବିରୋଧ କରିବା ପାଇଁ ଦେଶବ୍ୟାପୀ ହରତାଲ ପାଳନ କରିବାକୁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି 1919 ଏପ୍ରିଲ 6 ତାରିଖରେ। ଯେତେବେଳେ 1919 ଏପ୍ରିଲ 6 ତାରିଖରେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରେ ପିଲାମାନେ, ତ ସେଇ ସମୟରେ ଦେଶବ୍ୟାପୀ ହରତାଲ ଯଦି ପାଳନ କରାଯାଏ, ତାହେଲେ କୌଣସି ନା କୌଣସି ଦଙ୍ଗା ଦେଖାଯାଇପାରେ, କୌଣସି ନା କୌଣସି ଗୋଟେ ଗଣ୍ଡଗୋଳ ସୃଷ୍ଟି ହୋଇପାରେ, ଲୋକମାନେ ହିଂସା ପଥରେ ପଳାଇ ଯାଇପାରନ୍ତି। ତ ଏଭଳି ପ୍ରକାର ବିଭିନ୍ନ ପ୍ରକାର ଆଶଙ୍କା ରଖି ଅନିବେଶାନ୍ତ ଯେଉଁ ଥିଲେ, ସେ ଅନିବେଶାନ୍ତ କ'ଣ କଲେ ନା ଗାନ୍ଧିଜୀଙ୍କୁ ବିରୋଧ କଲେ। ଗାନ୍ଧିଜୀଙ୍କୁ ବିରୋଧ କଲେ ଯେ ତୁମେ ଦେଶବ୍ୟାପୀ ହରତାଲ ପାଳନ କରିବାକୁ ନିର୍ଦ୍ଦେଶ ଦିଅ ନାହିଁ, ଏଟା ଠିକ୍ କରୁନାହଁ ବୋଲିକି ତାଙ୍କୁ କ'ଣ କଲେ ନା ଅନିବେଶାନ୍ତ ଯେଉଁ ଥିଲେ, ଅନିବେଶାନ୍ତ ଗାନ୍ଧିଜୀଙ୍କୁ ବିରୋଧ କଲେ। ହେଲା, ଅନିବେଶାନ୍ତଙ୍କ ତାଙ୍କର ଯେଉଁ ବିରୋଧ କରିବା ମତକୁ ବା ବିରୋଧ କରିବା ନୀତିକୁ ସୁରେନ୍ଦ୍ରନାଥ ବାନାର୍ଜୀ ଏଭଳି ବିଭିନ୍ନ ପ୍ରକାର ଯେଉଁ ସ୍ଥାନୀୟ ନେତା ଗୁଡ଼ାକ ଥିଲେ, ସେମାନେ ମଧ୍ୟ ତାଙ୍କୁ ସମର୍ଥନ ଜଣାଇଲେ। ହେଲା, କିନ୍ତୁ ଗାନ୍ଧିଜୀଙ୍କୁ ବିରୋଧ କରିବା ସତ୍ତ୍ୱେ ମଧ୍ୟ ତାଙ୍କର ଯେଉଁ ଏଇ ଦେଶବ୍ୟାପୀ ହରତାଲ ପାଳନ କରିବାର ଯେଉଁ ନିର୍ଦ୍ଦେଶଟା ସେ ବନ୍ଦ କଲେ ନାହିଁ, ଅର୍ଥାତ୍ ଘୁଚାଇ ନେଲେ ନାହିଁ। ତ କ'ଣ ହେଇଛି ନା 1919 ମସିହା ଏପ୍ରିଲ 6 ତାରିଖରେ ଫାଇନାଲି କ'ଣ ଦେଖାଯାଇଛି ନା ଦେଶବ୍ୟାପୀ ହରତାଲ ପାଳନ କରିବା ଦେଖାଯାଇଛି ବା ଦେଶବ୍ୟାପୀ ହରତାଲ ଦେଖାଯାଇଛି। ଯେତେବେଳେ ଦେଶବ୍ୟାପୀ ହରତାଲ ଚାଲିଥିଲା, ତ ଏପ୍ରିଲ 9 ତାରିଖରେ କ'ଣ କଲେ ନା ଇଂରେଜ ସରକାର ଗାନ୍ଧିଜୀଙ୍କୁ ଉଠେଇ ନେଇକି ଜେଲରେ ଭରିଦେଲେ, ଅର୍ଥାତ୍ ଗିରଫ କରିକି ନେଇଗଲେ ଏପ୍ରିଲ 9 ତାରିଖ। ଏବଂ ଗିରଫ କରିକି ନେଇଯାଇଛନ୍ତି ଏବଂ ସେଇ କିଛି କ୍ଷଣ ମଧ୍ୟରେ ହିଁ ତାଙ୍କୁ ପୁଣି ଖଲାସ କରିଦେଇଛନ୍ତି ଜେଲରୁ। ହେଲା, ଯେତେବେଳେ ଜାଣିଲେ ଯେ ଗାନ୍ଧିଜୀଙ୍କୁ ଗିରଫ କରିକି ଇଂରେଜ ସରକାର ନେଇଯାଇଛନ୍ତି, ତ ସେଇ ସମୟରେ ବେଶୀ ଜୋରଜାର ହିସାବରେ କ'ଣ ଦେଖାଯାଇଛି, ଆହୁରି ଉତ୍ତ୍ୟକ୍ତ ହିସାବରେ ଜନସାଧାରଣଙ୍କ ମଧ୍ୟରେ ଗୋଟିଏ ଗଣ୍ଡଗୋଳ ସୃଷ୍ଟି ହେଇଯାଇଛି, ଆନ୍ଦୋଳନ ଆହୁରି ବଢ଼ିଯାଇଛି ଯେ ଗାନ୍ଧିଜୀଙ୍କୁ ଗିରଫ କରିକି ଇଂରେଜ ସରକାର ନେଇଯାଇଛନ୍ତି। ତ ଏଇ କଥା ଯେତେବେଳେ ସେମାନେ ଜାଣିଛନ୍ତି, ଆହୁରି ଆହୁରି ପରିମାଣରେ ସେମାନେ ଆନ୍ଦୋଳନକୁ ତୀବ୍ର ଗତିରେ ବଢ଼େଇ ଦେଇଛନ୍ତି। ଆହୁରି ହାହାକାର ଦେଖାଯାଇଛି, ଆହୁରି ଗଣ୍ଡଗୋଳିଆ ପରିସ୍ଥିତି ଦେଖାଯାଇଛି। କେବେ ନା 1919 ଏପ୍ରିଲ ଏଇ 9 ତାରିଖରେ। ହେଲା, ତ ଫାଇନାଲି ଧୀରେ ଧୀରେ କି ଧୀରେ ଧୀରେ କି କ'ଣ ହେଲା ନା ଏଇ ଆନ୍ଦୋଳନଟା ଦେଶର କୋଣ ଅନୁକୋଣରେ ପହଞ୍ଚିଲା। ହେଲା, ଯେତେବେଳେ ଦିଲ୍ଲୀରେ ଏଇ ଆନ୍ଦୋଳନ ପହଞ୍ଚିଛି, ତ ଦିଲ୍ଲୀର ସମସ୍ତ ହିନ୍ଦୁ ମୁସଲମାନ କ'ଣ କରିଛନ୍ତି ନା 1919 ମସିହା ମାର୍ଚ୍ଚ 20 ତାରିଖରେ ଏ ଉଭୟ ମିଶିକି ଗୋଟେ ଶୋଭାଯାତ୍ରା କରୁଛନ୍ତି, ଗୋଟେ ଶୋଭାଯାତ୍ରା କରୁଛନ୍ତି। ତ ସେଇ ସମୟରେ କ'ଣ ହେଇଛି ନା ସେଇ ସମୟରେ ଭୁଲ ବୁଝାମଣା ଯୋଗୁଁ, ହେଲା, ଭୁଲ ବୁଝାମଣା ଯୋଗୁଁ ଏମାନେ କିନ୍ତୁ ପିଲାମାନେ ଏହି ରାଉଲାତ ଆଇନ ବିରୋଧରେ ସେମାନେ ଶୋଭାଯାତ୍ରା କରୁନଥିଲେ। ଏମାନେ କୌଣସି ଗୋଟେ ଧର୍ମଘଟ ପାଳନ କରିବା ପାଇଁ ଶୋଭାଯାତ୍ରା କରୁଥିଲେ 1919 ମାର୍ଚ୍ଚ 20 ତାରିଖରେ। ହେଲା, ତ 1919 ମାର୍ଚ୍ଚ 20 ତାରିଖରେ ହିନ୍ଦୁ ମୁସଲିମ ଦୁଇ ଜଣ ମିଶିକି, ଦୁଇ ସମ୍ପ୍ରଦାୟ ମିଶିକି କ'ଣ କରୁଛନ୍ତି ନା ଶୋଭାଯାତ୍ରା କରୁଛନ୍ତି। ତ ସେଇ ସମୟରେ ଭୁଲ ବୁଝାମଣା ଯୋଗୁଁ ଇଂରେଜର କେତେକ କର୍ମଚାରୀମାନେ ତାଙ୍କ ଉପରେ ଗୁଳି ଚାଳନା କଲେ। ଯେତେବେଳେ ଗୁଳି ଚାଳନା କରିଛନ୍ତି, ତ ସେଇ ସମୟରେ କ'ଣ ହେଇଛି ନା ସେଇ ହିନ୍ଦୁ ମୁସଲିମଙ୍କ ମଧ୍ୟରେ ଗୋଟିଏ ଉତ୍ତ୍ୟକ୍ତର ମନୋଭାବନା ଦେଖାଯାଇଛି।
ଇଂରେଜମାନଙ୍କୁ ନେଇକି ଆମେ କୌଣସି ଭୁଲ କାମ କରିନୁ, ତଥାପି ଆମ ଉପରେ ଗୁଳି ଚାଳନା ହେଇଛି, ତ ଆମେ କାହିଁକି ପ୍ରତିବାଦ କରିବୁନି? ତ ଏଇଭଳି ପ୍ରକାର ମନୋବୃତ୍ତି ନେଇକରି ସେମାନେ କ'ଣ କଲେ ନା 1919 ମାର୍ଚ୍ଚ 30 ତାରିଖରେ ସେମାନେ ମଧ୍ୟ ହରତାଲ ପାଳନ କଲେ। ଦିଲ୍ଲୀରେ ସେମାନେ ମଧ୍ୟ ହରତାଲ ପାଳନ କରିଦେଲେ, ହେଲା। ତ ଧୀରେ ଧୀରେ କି ଧୀରେ ଧୀରେ କି ପିଲାମାନେ ଦିଲ୍ଲୀ, ତାପରେ ଆହୁରି ବିଭିନ୍ନ ପ୍ରକାର ଯେଉଁ ଅଞ୍ଚଳମାନେ, ସେଇ ଅଞ୍ଚଳମାନଙ୍କୁ ମଧ୍ୟ ଏହି ରାଓଲାତ ଆଇନ ବିରୋଧରେ ଯେଉଁ ଆନ୍ଦୋଳନ ହେଉଥିଲା, ସେ ଆନ୍ଦୋଳନ କୋଣ ଅନୁକୋଣରେ ପୁରାପୁରି ଫୈଲିଗଲା। ତାପରେ ଦେଖ, ଜାଲିଆନାବାଗ ହତ୍ୟାକାଣ୍ଡ। ଜାଲିଆନାବାଗ ହତ୍ୟାକାଣ୍ଡ। ତ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ମୁଖ୍ୟତଃ ପିଲାମାନେ ପଞ୍ଜାବର ଅମୃତସରରେ ହେଇଥିଲା। ପଞ୍ଜାବର ଅମୃତସରର ଜାଲିଆନାୱାଲାବାଗ ଗୋଟିଏ ବଗିଚା ଥିଲା ପିଲାମାନେ, ସେହି ବଗିଚାରେ ହେଇଥିଲା। କିନ୍ତୁ ତାହାର ଫ୍ଲାସବ୍ୟାକ୍ ବୋଲେ ଆମେ ଜାଣିନେବା କଥା ହେଲା। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଯେତେବେଳେ ଆମେ କଥା ଉଠେ, ତ ଆମେ ସର୍ବପ୍ରଥମେ କ'ଣ ନା ପଞ୍ଜାବର ଅମୃତସରରେ ଦୁଇ ଜଣ ସ୍ଥାନୀୟ ନେତା ଥିଲେ ପିଲାମାନେ, ଯାହାଙ୍କର ନାଁ ହେଉଛି ଡକ୍ଟର ସୈଫୁଦ୍ଦିନ ଏବଂ ଡକ୍ଟର ସତ୍ୟପାଲ। ଡକ୍ଟର ସୈଫୁଦ୍ଦିନ କିଚଲୁ ଏବଂ ଡକ୍ଟର ସତ୍ୟପାଲଙ୍କୁ ଯେତେବେଳେ ଗିରଫ କରିକି ଇଂରେଜ ସରକାର ନେଇଗଲେ ବା ଜେଲରେ ଯେତେବେଳେ ଭରିଦେଲେ ତାହାଙ୍କୁ ନେଇକି, ତ ସେଇ ସମୟରେ କ'ଣ ଦେଖାଯାଇଛି? ତାହାଙ୍କୁ ଜେଲରୁ ବା କାରାଗାରରୁ ମୁକ୍ତ କରିବା ନିମନ୍ତେ ଗୋଟିଏ ଆନ୍ଦୋଳନର ସୂତ୍ରପାତ ହୋଇଛି ବା ଗୋଟେ ତାମାନେ ଯୋଜନା କରିଛନ୍ତି। ସେମାନେ ଆନ୍ଦୋଳନ ତ କରିନାହାନ୍ତି, ସେମାନେ ଗୋଟେ ଯୋଜନା କରିଛନ୍ତି। ଏବଂ ଯୋଜନା କରିବା ପାଇଁ ଯେଉଁ ବୈଶାଖ ପୂର୍ଣ୍ଣିମା ହେଉଥିଲା, ବୈଶାଖ ପୂର୍ଣ୍ଣିମାର ଯେଉଁ ହେଉଥିଲା ପିଲାମାନେ, 1919 ଏପ୍ରିଲ 13 ତାରିଖ ଯେଉଁ ବୈଶାଖ ପୂର୍ଣ୍ଣିମା ପଡ଼ୁଥିଲା, ସେ ବୈଶାଖ ପୂର୍ଣ୍ଣିମା ଦିନ ହିଁ ସେମାନେ କେଉଁଠାରେ ଏକତ୍ରିତ ହେଇଛନ୍ତି ନା ତାହାଙ୍କୁ ତାମାନେ ଗିରଫ ହେଇଥିବା ସେ ନେତାମାନଙ୍କୁ ଜେଲରୁ ବାହାର କରିବା ପାଇଁ କେଉଁଠାରେ ଯୋଜନା କରିବା ପାଇଁ ବାହାରିଛନ୍ତି ନା ଜାଲିଆନାୱାଲାବାଗ ବଗିଚାରେ ଏକତ୍ରିତ ହୋଇ ଯୋଜନା କରିବାକୁ ସେମାନେ ବାହାରିଛନ୍ତି। ଆଉ ଯେଉଁ ଦିନ କି ପଡ଼ିଥିଲା ବୈଶାଖ ପୂର୍ଣ୍ଣିମା, ଏବଂ ସେମାନେ କେଉଁ ବାହାନାରେ ବାହାରିଛନ୍ତି ନା ବୈଶାଖ ପୂର୍ଣ୍ଣିମା ପାଳନ ହେଉଛି, ସମସ୍ତଙ୍କୁ ବାର୍ତ୍ତା ଦେଇଛି ବୈଶାଖ ପୂର୍ଣ୍ଣିମା ପାଳନ କରାଯିବ, ସମସ୍ତେ ଜାଲିଆନାୱାଲାବାଗ ବଗିଚାକୁ ଆସ ବୋଲି ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଗଲା। ଏବଂ ସମସ୍ତ ଜନସାଧାରଣ ଆସି କେଉଁଠି ପହଞ୍ଚିଲେ ନା ପହଞ୍ଚିଲେ ରେ ପିଲାମାନେ କେଉଁଠି ନା ଜାଲିଆନାୱାଲାବାଗ, ପଞ୍ଜାବର ଅମୃତସରରେ ଥିବା ଜାଲିଆନାୱାଲାବାଗ ବଗିଚାରେ ଆସିକି ପହଞ୍ଚିଲେ। ଯେତେବେଳେ ସମସ୍ତେ ଜାଲିଆନାୱାଲାବାଗ ବଗିଚାରେ ଆସିକି ପହଞ୍ଚିଛନ୍ତି 1919 ଏପ୍ରିଲ 13 ତାରିଖରେ, ତ ସେଇ ସମୟରେ କ'ଣ ହେଇଛି ନା ସେଇ ସମୟରେ ଏମାନେ ଯୋଜନା କରୁଛନ୍ତି ଡକ୍ଟର ସତ୍ୟପାଲ ଏବଂ ଡକ୍ଟର ସୈଫୁଦ୍ଦିନ କିଚଲୁକୁ କିଭଳି ହିସାବରେ ଆମେ ଜେଲଖାନାରୁ ବାହାର କରିପାରିବା। ଯେଉଁ 1919 ଏପ୍ରିଲ 10 ତାରିଖରେ ଯେଉଁ ଦୁଇ ଜଣ ନେତାଙ୍କୁ ଗିରଫ କରାଗଲା, ଯାହା ନାଁ ହେଉଛି ଡକ୍ଟର ସତ୍ୟପାଲ ଏବଂ ଡକ୍ଟର ସୈଫୁଦ୍ଦିନ କିଚଲୁ, ତ ଏମାନଙ୍କୁ ଆମେ କେମିତି ବାହାର କରିବା? ଏମାନେ ହେଉଛନ୍ତି ଦୁଇ ଜଣ ସମାଜସେବୀ, ଯେଉଁମାନେ କି ଅନବରତ ହିସାବରେ ସମାଜର ସେବା କରୁଛନ୍ତି। ତ ଏଇମାନଙ୍କୁ ଆମ ଜେଲରୁ ବାହାର କରିବା ହେଉଛି ଆମମାନଙ୍କର କାର୍ଯ୍ୟ, ଆମମାନଙ୍କର ଗୋଟେ ଗୋଟେ ଦାୟିତ୍ୱ। ତ ଆମେମାନେ କିଭଳି ହିସାବରେ ୟାକୁ ବାହାର କରିବା ବୋଲିକି ଏମାନେ ଯୋଜନା ଯେତେବେଳେ କରୁଛନ୍ତି ସେ ବୈଶାଖ ପୂର୍ଣ୍ଣିମା ଉତ୍ସବରେ, ତ ସେହି ସମୟରେ ଇଂରେଜ ତାମାନେ କର୍ମଚାରୀଙ୍କ ମଧ୍ୟରୁ ଜଣେ କର୍ମଚାରୀ କ'ଣ କଲେ ନା ସେଇ ଜାଲିଆନାୱାଲାବାଗ ବଗିଚାର ମୁଖ୍ୟ ଫାଟକରୁ ଯାଇକି ଅନବରତ ହିସାବରେ ଦଳେ ସୈନ୍ୟ ଧରିକି ଗୁଳି ଚାଳନା କଲେ। ଆଉ ଯିଏ ଯାହାଙ୍କର ନେତୃତ୍ୱରେ ଏହା ଗୁଳି ଚାଳନା ହେଲା, ସେଇ ଇଂରେଜ କର୍ମଚାରୀ ଜଣଙ୍କର ନାଁ ହେଉଛି ପିଲାମାନେ ଜେନେରାଲ ଡାୟାର। ଅର୍ଥାତ୍ ଜେନେରାଲ ଡାୟାର ନାମକ ଜଣେ ଇଂରେଜ କର୍ମଚାରୀ କ'ଣ କଲେ ନା ଦଳେ ଇଂରେଜ ସୈନ୍ୟମାନଙ୍କୁ ଧରିକି ଯାଇକି ସେଇ ଯେଉଁ ଆମର ଜାଲିଆନାୱାଲାବାଗ ବଗିଚା ଥିଲା ମୁଖ୍ୟ ଫାଟକ, ସେ ଫାଟକରେ ରହିକି ଏଇ ଜନତାମାନଙ୍କ ଉପରକୁ ସିଧା ସିଧା କ'ଣ କଲେ ନା ଅନବରତ ହିସାବରେ ଗୁଳି ଚାଳନା କଲେ। ଏବଂ ଜାଲିଆନାୱାଲାବାଗ ବଗିଚାରେ ଯେହେତୁ ଗୋଟିଏ ହିଁ ମୁଖ୍ୟ ବାଟ ଥିଲା ଏବଂ ସେଇ ବାଟକୁ ଯେହେତୁ ସେମାନେ ଅବରୋଧ କରିକି ଗୁଳି ଚାଳନା କରୁଥିଲେ, ତ ସେଠାରୁ ଅନ୍ୟ କୌଣସି ଆଡ଼େ ଯିବାକୁ ଯେତେବେଳେ ସେମାନେ ବାଟ ପାଇଲେ ନାହିଁ, ତ ସେମାନେ କ'ଣ କରିଛନ୍ତି ନା ଅନେକାଂଶ ଲୋକ ସେଠାରେ ମୃତ୍ୟୁବରଣ କରିଛନ୍ତି ଏବଂ କେତେକାଂଶ ଲୋକ ବିଭିନ୍ନ ପ୍ରକାର ତାଙ୍କର ଶରୀରର ଅଂଶମାନଙ୍କୁ ଯେତେବେଳେ ଗୁଳି ଲାଗିଛି, ସେମାନେ ଆହତ ହେଇଛନ୍ତି କେତେ ଲୋକ ଏବଂ କେତେ ଲୋକ ନିହତ ମଧ୍ୟ ହେଇଛନ୍ତି। ଏବଂ ଯେତେବେଳେ ଏହି ଗୁଳିକାଣ୍ଡ ଯେତେବେଳେ ସରିସାରିଛି, ସେତେବେଳେ କ'ଣ କରିଛନ୍ତି ନା ଇଂରେଜ କର୍ମଚାରୀମାନଙ୍କ ବା ଇଂରେଜ ସରକାରଙ୍କ ତାଙ୍କର ତଦନ୍ତ ଅନୁସାରେ ଗଣନା କରାଯାଇଛି ଯେ ସେଇ ଗୁଳିକାଣ୍ଡରେ କେତେ ଲୋକ କ'ଣ ହେଇଛନ୍ତି ନା ନିହତ ହେଇଛନ୍ତି ଏବଂ କେତେ ଲୋକ ଆହତ ହେଇଛନ୍ତି, ଅର୍ଥାତ୍ କେତେ ଲୋକ ମୃତ୍ୟୁବରଣ କରିଛନ୍ତି ଏବଂ କେତେ ଲୋକ ସେଠାରେ ଆହତ ହେଇଛନ୍ତି। ଏ ବିଷୟରେ ତଦନ୍ତ କରାଯାଇଛି। ଯେତେବେଳେ ତଦନ୍ତ କରାଯାଇଛି, ତ ସେମାନେ ଜାଣିବାକୁ ପାଇଛନ୍ତି, ଇଂରେଜ ସରକାର ଗୋଟେ ତଦନ୍ତ ଅନୁସାରେ ବିବରଣୀ ଦେଇଛନ୍ତି ଯେ ସେଇ ଜାଲିଆନାୱାଲାବାଗ ବଗିଚାରେ ଯେତେବେଳେ ଗୁଳିକାଣ୍ଡ ଚାଲିଛି, ଗୁଳିକାଣ୍ଡ ଚାଲିଥିବା ସମୟରେ ମାତ୍ର 379, ଅର୍ଥାତ୍ 379 ଲୋକ ହିଁ କେବଳ ମୃତ୍ୟୁବରଣ କରିଛନ୍ତି। 379 ଲୋକ ହିଁ କେବଳ ମୃତ୍ୟୁବରଣ କରିଛନ୍ତି ଏବଂ 1200 ଲୋକ ସେଠାରେ ଆହତ ହେଇଛନ୍ତି। ଏଇଟା କାହାର ତଦନ୍ତ ଅନୁସାରେ ଏଇ ବିବରଣୀ ପ୍ରସ୍ତୁତ କରାଯାଇଥିଲା ନା ଇଂରେଜ ସରକାରଙ୍କ ଅନୁସାରେ ଯେଉଁ ପ୍ରଦତ୍ତ ବିବରଣୀ।
ଇଂରେଜ ସରକାରଙ୍କ ଅନୁସାରେ ପ୍ରଦତ୍ତ ହୋଇଥିବା ବା ଦିଆଯାଇଥିବା ସେ ବିବରଣୀ ଅନୁସାରେ ମାତ୍ର 379 ଅର୍ଥାତ୍ 379 ଲୋକ ହିଁ ସେଇ ଗୁଳିକାଣ୍ଡରେ ମୃତ୍ୟୁବରଣ କରିଛନ୍ତି ଏବଂ 1200 ଲୋକ ଆହତ ହୋଇଛନ୍ତି। ଏଇଟା ଇଂରେଜ ସରକାର ତାଙ୍କର କହିବା ଅନୁସାରେ। କିନ୍ତୁ ଯେତେବେଳେ ଗାନ୍ଧିଜୀ ସେଠାରେ ତଦନ୍ତ କରିଛନ୍ତି, ଗାନ୍ଧିଜୀ ଯେତେବେଳେ ସେଟାକୁ ଯାଇଛନ୍ତି ଏବଂ ସେଠାରେ ଗଣନା କରିଛନ୍ତି, ବିଭିନ୍ନ ପ୍ରକାର ହିସାବରେ ଦେଖାରେଖା କରିଛନ୍ତି ଏବଂ ଜାଣିଛନ୍ତି ଯେ ଏଇ ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ ଅର୍ଥାତ୍ ଗୁଳିକାଣ୍ଡରେ କ'ଣ ହେଇଛନ୍ତି ନା 1200 ଲୋକ, ପ୍ରାୟତଃ 1200 ଲୋକ ସେଠାରେ ଗୁଳିକାଣ୍ଡ ଚାଲିବା ବା ଗୁଳି ଚାଲିବାର କାରଣ ଯୋଗୁଁ 1200 ଲୋକ ମୃତ୍ୟୁବରଣ କରିଛନ୍ତି ଏବଂ 3600 ଲୋକ ସେଠାରେ ଆହତ ହୋଇଛନ୍ତି ବୋଲି ସେ ନିର୍ଦ୍ଦେଶ ଦେଇଛନ୍ତି ବା ସେ ଗୋଟେ ବିବରଣୀ ତାମାନେ ପ୍ରଦାନ କରିଛନ୍ତି ଭାରତ ସରକାରଙ୍କୁ ବା ଇଂରେଜ ସରକାରଙ୍କୁ ପ୍ରଦାନ କରିଛନ୍ତି ଯେ ଏଇ ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଲା, ଜେନେରାଲ ଡାୟାରଙ୍କ ଯେଉଁ ଗୁଳିଚାଳନା କରାଗଲା, ସେଇ ଗୁଳିଚାଳନା ହେବା ଦ୍ୱାରା ଆମର ଭାରତୀୟମାନେ 1200 ଲୋକ ସେଇ ସଭାରେ ମୃତ୍ୟୁବରଣ କରିଛନ୍ତି ଏବଂ 3600 ଲୋକ କ'ଣ ହେଇଛନ୍ତି ନା 3600 ଲୋକ ଏଇ ଗୁଳିକାଣ୍ଡ ହେବା ଦ୍ୱାରା ଆହତ ହେଇଛନ୍ତି ବୋଲି ସେ କ'ଣ କରିଛନ୍ତି ନା ଗୋଟିଏ ବିବରଣୀ ଦେଇଛନ୍ତି, ଗୋଟିଏ ତଥ୍ୟ ଦେଇଛନ୍ତି, ସମସ୍ତଙ୍କୁ ଜଣେଇଛନ୍ତି। ହେଲା, କିନ୍ତୁ ଏଇ ଗୁଳିକାଣ୍ଡ ଯେତେବେଳେ ହେଲା, ଜେନେରାଲ ଡାୟାର ଯେତେବେଳେ ନିର୍ଦ୍ଦୟୀ ହିସାବରେ ସମସ୍ତ ଜନସାଧାରଣଙ୍କୁ ମାରିଛନ୍ତି, ତତ୍ପରେ ବି ଇଂରେଜ ସରକାର ତାହାଙ୍କୁ କୌଣସି ଦଣ୍ଡ ନ ଦେଇ କ'ଣ କରିଛନ୍ତି ନା ତାହାଙ୍କୁ ପ୍ରୋତ୍ସାହନ ରାଶି ଦେଇଛନ୍ତି, ତାହାଙ୍କୁ ପୁରସ୍କୃତ କରିଛନ୍ତି ଯେ ତୁମେ ବହୁତ ଭଲ କାମ କରିଛ, ତୁମେ ଭାରତର ବିଭିନ୍ନ ପ୍ରକାର ଜନସାଧାରଣମାନଙ୍କୁ ତାଙ୍କୁ ଠିକ୍ ହିସାବରେ ସବକ ଶିଖେଇଛ। ଏଭଳି ପ୍ରକାର ପ୍ରଶଂସା କରିକି ବିଭିନ୍ନ ପ୍ରକାର ଯେଉଁ ପୁରସ୍କାର ଯେତେବେଳେ ଦେଇଛନ୍ତି, ତ ସେ ପୁରସ୍କାର ଦେବାର ଯୋଗୁଁ ଭାରତୀୟମାନଙ୍କର ମନରେ ଗୋଟେ ବନାଗ୍ନି ସୃଷ୍ଟି ହେଇଛି, ଗୋଟେ ତାମାନେ କ୍ରୋଧର ବନାଗ୍ନି ଧୀରେ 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 ଫେଲିବାକୁ ଲାଗିଛି ବା କ୍ରୋଧରେ ସେମାନେ ଜର୍ଜରିତ ହେଇଯାଇଛନ୍ତି। ହେଲା, କ୍ରୋଧରେ ସେମାନେ ଜର୍ଜରିତ ହେଇଛନ୍ତି ଯେ ଏତେ ଖରାପ କାମ କରିକି, ଏତେ ଜଣଙ୍କର ଜୀବନ ନେଇକି ଜଣଙ୍କୁ କ'ଣ କରୁଛନ୍ତି ନା ଇଂରେଜ ସରକାର ଠିକ୍ କାମ କରିছে ବୋଲି ତାହାଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ତାହାଙ୍କୁ ପୁରସ୍କାର କରୁଛନ୍ତି। ତ ଏଇଟା ମାନବିକତା ନୁହେଁ, ଏଟା ଗୋଟେ ରାକ୍ଷସପଣ। ତ ଏଭଳି ପ୍ରକାର ବିଚାରବୋଧ ସେମାନେ ନିଜର ମନ ଭିତରେ କରିଛନ୍ତି ଏବଂ ଇଂରେଜ ସରକାରକୁ ଘୃଣା କରିବାକୁ ଲାଗିଛନ୍ତି। ଏବଂ ସେହି ସମୟରେ ସେଭଳି ପ୍ରକାର ଜଟିଳ ପରିସ୍ଥିତିରେ ଇଂରେଜ ସରକାରଙ୍କର ଦେଇଥିବା ସେଇ ଗାନ୍ଧିଜୀଙ୍କୁ ଦେଇଥିବା ବିଭିନ୍ନ ପ୍ରକାର ଯେଉଁ ସମ୍ମାନ, ଅର୍ଥାତ୍ କାଇଜର ଇ ହିନ୍ଦର ଯେଉଁ ସମ୍ମାନ ଦେଇଥିଲେ ତାହାଙ୍କୁ, ଗାନ୍ଧିଜୀଙ୍କୁ ଯେଉଁ ପ୍ରଦାନ କରିଥିଲେ, ସେ ଗାନ୍ଧିଜୀ କ'ଣ କଲେ ନା ସେ କାଇଜର ଇ ହିନ୍ଦ ପଦବୀକୁ ସେ ପରିତ୍ୟାଗ କରିଦେଲେ। ଏବଂ ସେମାନେ ଗାନ୍ଧିଜୀ କହିଲେ ଯେ ମୋତେ ଦରକାର ନାହିଁ ତୁମର କାଇଜର ଇ ହିନ୍ଦର ପଦବୀ, ତୁମେ ମୋତେ କାଇଜର ଇ ହିନ୍ଦର ପଦବୀ ଦେଇଦେଲ। ଅର୍ଥାତ୍ କାଇଜର ଇ ହିନ୍ଦର ଅର୍ଥ ହେଉଛି ପିଲାମାନେ ହିନ୍ଦୁସ୍ତାନର ସମ୍ରାଟ। ତୁମେମାନେ ହିନ୍ଦୁସ୍ତାନର ସମ୍ରାଟ ବୋଲି ମୋତେ ଘୋଷଣା କରିଦେଲ, କିନ୍ତୁ ମୋ ପ୍ରଜାମାନଙ୍କୁ ତୁମେ ନିର୍ଦ୍ଦୟୀ ହିସାବରେ ଗୁଳି ଚାଳନା କରିକି ହତ୍ୟା କରିଦେଲ। ତ ମୁଁ ଏଇ ହିନ୍ଦୁସ୍ତାନର ସମ୍ରାଟ ବା କାଇଜର ଇ ହିନ୍ଦର ପଦବୀ ନେଇକି ତୁମର କ'ଣ କରିବି କହିଲେ। ଆଉ ସେମାନେ କ'ଣ କଲେ ନା ଏଇ ଇଂରେଜ ସରକାରଙ୍କ ଦେଇଥିବା ସେ କାଇଜର ଇ ହିନ୍ଦ ପଦବୀକୁ ସେ ପରିତ୍ୟାଗ କରିଦେଲେ। ତାପରେ ଏହା ଦେଖିକି ରବୀନ୍ଦ୍ରନାଥ ଟାଗୋର, ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରକୁ ମଧ୍ୟ ପ୍ରଦାନ କରାଯାଇଥିବା ସେ ନାଇଟ୍ ପଦବୀ, ସେ ନାଇଟ୍ ପଦବୀକୁ ମଧ୍ୟ ସେମାନେ ତ୍ୟାଗ କରିଦେଲେ। ଅର୍ଥାତ୍ ଦୁଇ ଜଣ ସ୍ଥାନୀୟ ନେତା, ଦୁଇ ଜଣ ପ୍ରସିଦ୍ଧ ନେତା ଯିଏକି ଗାନ୍ଧିଜୀ ଆଉ ରବୀନ୍ଦ୍ରନାଥ ଟାଗୋର, ଏ ଦୁଇ ଜଣ କ'ଣ କଲେ ନା ଇଂରେଜ ସରକାର କରିଦେଇଥିବା ଦୁଇ ପଦବୀକୁ ସେମାନେ ପରିତ୍ୟାଗ କରିଦେଲେ, ଯେଉଁ ପଦବୀ ଗୁଡ଼ିକ ହେଉଛି କାଇଜର ହିନ୍ଦ ପଦବୀ ଆଉ ଗୋଟେ ହେଉଛି ନାଇଟ୍ ପଦବୀ। ହେଲା, ତ ଯେତେବେଳେ ଏଇ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସରିଗଲା, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଯେତେବେଳେ ମୁଖ୍ୟତଃ ପିଲାମାନେ ଚାଲିଥିଲା, ତ ସେଇ ସମୟରେ ଏଇ ବଗିଚାରେ, ଜାଲିଆନାୱାଲାବାଗ ବଗିଚାରେ ଜଣେ ଛୋଟ ବାଳକ ଥିଲା, ଯିଏକି ସବୁ କିଛି ଦେଖୁଥିଲା, ଯାହାର ନାଁ ହେଉଛି ଉଦ୍ଧବ ସିଂ, ଯାହାର ନାଁ ହେଉଛି ଉଧମ ସିଂ। ତ ଉଧମ ସିଂ କ'ଣ କରିଥିଲା ନା ପ୍ରତିଜ୍ଞାବଦ୍ଧ ଥିଲା, ଯିଏ ବି ଆମ ଭାରତୀୟମାନଙ୍କୁ, ଯିଏ ବି ଆମ ସ୍ଥାନୀୟ ଅଞ୍ଚଳର ଜନସାଧାରଣଙ୍କୁ ନିର୍ଦ୍ଦୟୀ ହିସାବରେ ଗୁଳିଚାଳନା କରିକି ନୃଶଂସ ହିସାବରେ ହତ୍ୟା କରିଛି, ତାହାକୁ ମୁଁ ଦିନେ ନା ଦିନେ ହତ୍ୟା କରିବି। ତ ଏହା ଦେଖିକି ସେ ପିଲା ଦିନରୁ ହିଁ, ବହୁତ ବାଲ୍ୟକାଳରୁ ହିଁ ପ୍ରତିଜ୍ଞାବଦ୍ଧ ଥିଲା। ଏବଂ ସେ କ'ଣ କରୁଥିଲା ନା କାଳକ୍ରମରେ ଯେତେବେଳେ ପିଲାମାନେ ବଡ଼ ହେଇଛି, ଯେତେବେଳେ ବଡ଼ ହେଲା, ସେ କ'ଣ ହେଲା ନା ଲଣ୍ଡନର କ୍ୟାକ୍ସଟନ ହଲରେ ଗୋଟିଏ ସଭା ଚାଲିଥିଲା ଏବଂ ସେହି ସଭାରେ ଉଦ୍ବୋଧନ ଦେଉଥିଲେ କିଏ? ଜେନେରାଲ ଡାୟାର, ଯିଏକି ଏଇ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପାଇଁ ପ୍ରକୃତରେ ଦାୟୀ ବା ଯିଏକି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କରିଥିଲେ, ଯାହାଙ୍କର ଯୋଗୁଁ ହେଇଥିଲା। ତ ତାହାଙ୍କୁ କ'ଣ କରିଥିଲେ ନା କ୍ୟାକ୍ସଟନ ହଲରେ, ଲଣ୍ଡନର ହେଲା, ଲଣ୍ଡନର କ୍ୟାକ୍ସଟନ ହଲରେ ଯେତେବେଳେ ସେ ଭାଷଣ ଦେଉଥିଲେ, ତ ଉଧମ ସିଂ କ'ଣ କରୁଥିଲେ ନା ସେଇ ସମୟରେ ତାଙ୍କୁ 1940 ମସିହା ମାର୍ଚ୍ଚ 13 ତାରିଖରେ ସେଠାକୁ ଯାଇକି ଗୁଲିରେ ହତ୍ୟା କରିଦେଇଥିଲେ ବା ବନ୍ଧୁକ ଚଲେଇକି ତାହାକୁ ହତ୍ୟା କରିଦେଇଥିଲେ। ଏବଂ ଯେତେବେଳେ ସମସ୍ତଙ୍କର ସାମ୍ନାରେ ଉଧମ ସିଂ ଜେନେରାଲ ଡାୟାରକୁ ଗୁଳି ଚାଳନା କରିକି ହତ୍ୟା କରିଥିଲେ 1940 ମସିହା ମାର୍ଚ୍ଚ 13 ତାରିଖରେ। ତାପରେ ତାଙ୍କୁ କ'ଣ କରିଛନ୍ତି ନା ଇଂରେଜ ସରକାର ଜୁଲାଇ 31, 1940 ଜୁଲାଇ 31 ମସିହାରେ ହିଁ ତାଙ୍କୁ ଫାଶୀ ଦେଇଛନ୍ତି, ସର୍ବସମ୍ମୁଖରେ ତାଙ୍କୁ ଫାଶୀ ଦେଇଛନ୍ତି। ଏଇଟା ଥିଲା ପିଲାମାନେ ତୁମର ଜାଲିଆନାୱାଲାବାଗ ହତ୍ୟାକାଣ୍ଡର କଥାବସ୍ତୁ ବା ଗାନ୍ଧିଜୀଙ୍କର ଯେଉଁ ହେଇଥିବା ଆନ୍ଦୋଳନର ପ୍ରଥମ ପର୍ଯ୍ୟାୟର ବିଭିନ୍ନ ପ୍ରକାର କଥାବସ୍ତୁ ବା ବିଭିନ୍ନ ପ୍ରକାର ଆଲୋଚନା ଚକ୍ର ହେଲା। ତ ଆମେ ଆଲୋଚନା କରିବା ନେକ୍ସଟ ଭିଡ଼ିଓରେ ତୁମର ଅସହଯୋଗ ଆନ୍ଦୋଳନ ବିଷୟରେ ହେଲା। ତ ସେତେବେଳେ ପର୍ଯ୍ୟନ୍ତ ପିଲାମାନେ ମୁଁ ନେଉଛି ତୁମମାନଙ୍କ ଠାରୁ ଗୋଟେ ବିରତି ରହିଲି।